Madhukunj Malamal 2019, powered by Evergreen Tea, co-powered by Vivel Body Wash.
Hello Odisha, ନମସ୍କାର। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି only on Madhukunj Malamal Season 4, powered by Evergreen Tea, co-powered by Vivel Body Wash. ଆଜି ବି ସେଇ ଏକ୍ସାଇଟମେଣ୍ଟ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଆଜି କ'ଣ ଗେମ୍ସ ରହିବ, କ'ଣ କ୍ୱେଶ୍ଚନ୍ସ ରହିବ, କାହାର ତାଲମେଲ ରହିବ ନା କିଏ ଡବଲ ଟ୍ରବଲରେ ପଡ଼ିଯିବ, ନା କାହାର ଜ୍ୟାକପଟ୍ ଲାଗିବ, କିଏ ପୁଣି ଉଡ଼ିବାର ସୁଯୋଗ ପାଇବେ। କାରଣ ମୁଁ କହିଛି ନା, ଏଥରକ ଉଡ଼ିବ ଓଡ଼ିଶା।
ହ୍ୟାଲୋ, ରହ ତ, ରହ ତ। ତୁମର ଗୁଣ ଚେଞ୍ଜ ନା ହେଲା କାଁ ହୋ, ମତେ ଏକଲା ଛାଡ଼ିକିରି ପଲେଇ ଆଉଛ?
ମଣିଷ କେତେ ଭଲରେ ବେଳେ ବେଳେ କାମ କରିବା କଥା ଚିନ୍ତା କରେ। ଆପଣମାନଙ୍କ ସହିତ ଖେଳିବା ପାଇଁ ମୁଁ ଚିନ୍ତା କରୁଥିଲି। କେତେ କଷ୍ଟ କରିକି ଟ୍ରାଭେଲ କରିକି ସମସ୍ତେ ଆସି ପହଞ୍ଚନ୍ତି। କୁଆଡ଼େ ଆସିଲ? କାଇଁ ବର୍ବାଦ କରିବାକୁ ଆମ ଟାଇମ୍, ଆମର ସନ୍ଧ୍ୟା? କୁଆଡ଼େ ଆସିଲ?
କୁଆଡ଼େ ଆସିଲ ପରେ ମୁଁ କାରଣ ରଥଯାତ୍ରା ଦେଖି ହେଇଛେ, ମୁଇଁ ପରେ ଉଡ଼ାବାର ଲାଗି ହେଇଛେ। ମାଇ ସେଲ୍ଫ ଜୋଜୋ, ପଟିଆରୁ ପଟାୟା। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଭଲ ତ? ଗେମ୍ ଖେଲମା? ଓକେ।
ଖେଲମା, ଖେଲମା, ନିଶ୍ଚୟ ଖେଲମା। କାରଣ ଆମ ଅଡିଏନ୍ସ ଯେତେବେଳେ ଆସି ପହଞ୍ଚନ୍ତି, ଇଏ ମୁଣ୍ଡ ବଥା ବି ଆସି ପହଞ୍ଚି ଯାଇଛନ୍ତି, ମାନେ ଜୋଜୋ ଆସିକି ପହଞ୍ଚି ଯାଇଛନ୍ତି। ଆମ ପାଖରେ ବି ଅଛି କ୍ୱେଶ୍ଚନ୍ସ ତୈୟାର, ରାଉଣ୍ଡ ତୈୟାର। ଆରମ୍ଭ କରିବା Madhukunj Malamal Season 4, powered by Evergreen Tea, co-powered by Vivel Body Wash.
Madhukunj Malamal 2019, powered by Evergreen Tea, co-powered by Vivel Body Wash.
Rule please. Thank you, Lipsa. Hey, hey.
Bye Lipsa.
ସମସ୍ତଙ୍କୁ କ'ଣ ଚାହୁଁଛ ଚାରିଆଡ଼େ? ତମେ ତ ଆସିଛ ଏମାନଙ୍କୁ ନେଇକି ଉଡ଼େଇବାକୁ ନେଇକି ଯିବ। ଯିଏ ଆସିଲା ସେଠିକି ଅନେଇଲ ତମେ।
ମୁଇଁ ତାଙ୍କୁ ଉଡ଼ାମି ଯେ।
କାମରେ ମନ ଦିଅ, କାମରେ, ପରେ ଗପିବ। ଦେଖିବା ଏବେ ରୁଲେ କାହା ଭାଗ୍ୟ ନିର୍ଦ୍ଧାରିତ କରୁଛି। So 1, 2, 3, here we go. Contestant number 12, contestant number 12 ଙ୍କ ସହିତ number 14 and number 7. Congratulations! ବହୁତ ବହୁତ ଅଭିନନ୍ଦନ। ଆସି ଯାଆନ୍ତୁ ସମସ୍ତେ, ଆସନ୍ତୁ।
ନମସ୍କାର, ମୁଁ ଦୟାନିଧି ଓଝା।
ମୁଁ ମୋନାଲିସା ଓଝା।
ଆମେ ଯାଜପୁର ଟାଉନରୁ ଆସିଛୁ।
ହଁ, ବାହାରକୁ ବୁଲିବାକୁ ଯାଇକି ବହୁତ ସାରା ସପିଂ କରିବୁ।
ନମସ୍କାର, ମୁଁ ବଳରାମ ଦାସ।
ମୁଁ ସସ୍ମିତା ଚାନ୍ଦ।
ଆମେ ଗୋଟେ ଖୋର୍ଦ୍ଧା ଜିଲ୍ଲାର ଗୋଳବାଇର ଗୋଟେ ଛୋଟ ଗାଁରୁ ଆସିଛୁ। ମୁଁ ଏ ଲଖପତି ହୁଇଲ୍ ବୁଲେଇକି ଲଖପତି ହେବାକୁ ଚାହୁଁଛି ଆଉ ମୋ ମିସେସ୍ଙ୍କର ସପିଂ କରିବାକୁ ବହୁତ ଇଚ୍ଛା ଅଛି। ଆଉ ସେ ଲଖପତି ହେଲା ପରେ ମୁଁ ତାଙ୍କ ପାଇଁ ଗହଣା ଆଉ ଶାଢ଼ୀ କିଣିବି।
ନମସ୍କାର, ମୁଁ ପୃଥ୍ୱୀରାଜ ମହାନ୍ତି।
ନମସ୍କାର, ମୁଁ ରଞ୍ଜିତା ଚାନ୍ଦ।
ଆମେ ଭୁବନେଶ୍ୱରରୁ ଆସିଅଛୁ ଆଉ ଏଠି ମୁଁ ମାଲାମାଲ ହେବାକୁ ଚାହୁଁଛି।
ଏବେ ଆପଣମାନଙ୍କ ଦେଖିଦେବା ସ୍କୋର ବୋର୍ଡରେ ଖେଳ କେତିକି ଟଙ୍କାରୁ ଆରମ୍ଭ ହେବ। ଓକେ, କଣ୍ଟେଷ୍ଟାଣ୍ଟ ନମ୍ବର 14, ଆପଣଙ୍କର ଆରମ୍ଭ ହେବ 5000 ଟଙ୍କା ସହିତ। କଣ୍ଟେଷ୍ଟାଣ୍ଟ ନମ୍ବର 12, ଆପଣଙ୍କ ଖେଳ ଆରମ୍ଭ ହେବ 2000 ଟଙ୍କା ସହିତ। କଣ୍ଟେଷ୍ଟାଣ୍ଟ ନମ୍ବର 7, ଆପଣଙ୍କର ମଧ୍ୟ 2000 ଟଙ୍କା ସହିତ। All the best. ଆଗକୁ ଆସୁଛି ୱିମେନ୍ସ ଡେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଇନଫ୍ୟାକ୍ଟ ଯେତେ ଜଣ ମହିଳା ଆମର ସହିତ ଏଇଠି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ଯେଉଁମାନେ ଆମକୁ ଟିଭି ଦେଖୁଛନ୍ତି, ସତରେ ମହିଳା ଭଳି ପାୱାରଫୁଲ୍ କେହି ନୁହେଁ। ଆଜି ଦେଖନ୍ତୁ, ସେଇ ପାୱାର ନେଇ ଆପଣମାନେ ଏଇଠି ଆସି ପହଞ୍ଚିଛନ୍ତି। ଏଇଠି କିନ୍ତୁ ମୁଁ ମୋନାଲିସା ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ କମ୍ପ୍ଲିମେଣ୍ଟ ଦେବାକୁ ଚାହେଁ। ଆପଣଙ୍କ ହେୟାର ଷ୍ଟାଇଲ୍ ମୋତେ ବହୁତ ପସନ୍ଦ ଆସିଛି, ଭେରି ନାଇସ୍। କାହାର ଆଇଡ଼ିଆ ଏଇଟା? ଆପଣଙ୍କର ନିଜର ନା ହଜବେଣ୍ଡ ଆପଣଙ୍କୁ କହିଛନ୍ତି ଏମିତି କରିବାକୁ?
ଦି ଜଣଙ୍କର।
ଦି ଜଣଙ୍କର। ଆଚ୍ଛା, ହଜବେଣ୍ଡ ମନା କଲେ? ନାଇଁ ନାଇଁ, ପ୍ରାୟ ସମସ୍ତେ କୁହନ୍ତି ନା, ଲମ୍ବା ଚୁଟି ଯୋଉ ମହିଳାଙ୍କର ଥାଏ ବହୁତ ଭଲ ଲାଗନ୍ତି, ଯିଏ ଚୁଟି ବାନ୍ଧନ୍ତି, ଖୋସା କରନ୍ତି, ବହୁତ ଥାଏ ନା ଷ୍ଟାଇଲ। ଜୋଜୋ କିଛି ବୁଝିପାରୁନି।
ମୁଁ ହଁ, ତମେ ତ ତେଲୁଗୁରୁ କହୁଛ ନା, ମୁଁ କେମିତି ବୁଝିବି? ତ ମ୍ୟାଡ଼ାମ ସମ୍ବଲପୁରୀ ବୁଝସନ୍ କି ନି? ହେଲା ଆଜି।
ବହୁତ ଖୁସି।
ବେଲେ ତମର ହଜବେଣ୍ଡ ସାଙ୍ଗେ ତ ଜାନ ପହଚାନ ବହୁତ, ମାନେ ତାଲମେଲ ବଢ଼ିଆ ଥିବା। ବେଲେ ମ୍ୟାଡ଼ାମ ପଚାରେ ବେଲେ ଉସରେଇ କରି କହିଦେବେ ଯେ ମୁଇଁ ତୁମକୁ ନେଇକିରି ଯିମି।
ଏ ହାଫ୍ ପ୍ୟାଣ୍ଟ, ଚୁପ୍ ହେଇକି ଠିଆ ହୁଅନ୍ତୁ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦିଅନ୍ତୁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ବସ୍ରେ କ'ଣ ଚଢ଼େଇବେ, ଫ୍ଲାଇଟ୍ରେ ନେଇକି ଯିବେ କାଡ଼େ ପଟିଆରୁ ପଟାୟା।
This is my style.
Okay, keep your style with yourself. Madam, ଆପଣଙ୍କଠୁ ଆରମ୍ଭ କରିବା। ରଞ୍ଜିତା ମ୍ୟାଡାମ, ଆପଣଙ୍କ ସହିତ ସାର୍ ଆସିଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାଲମେଲ ଟିକେ ଜମି ଯାଉ ସାର୍। ରେଡି?
ଓକେ।
ସାର୍ଙ୍କର ମାମୁଁ ଅଛନ୍ତି?
ଅଛନ୍ତି।
କେତେ ମାମୁଁ ସାର୍ଙ୍କର?
ତିନି ଜଣ।
ତିନି ଜଣ ମାମୁଁ। ଓକେ, ଏବେ ସାର୍ ଆପଣଙ୍କର ମାମୁଁଙ୍କର ଗାଁର ନାଁ କ'ଣ? ମାନେ ଆପଣଙ୍କର ମାମୁଁ ଶ୍ୱଶୁରଙ୍କର ଗାଁର ନାଁ କ'ଣ? ଲେଖିଦିଅନ୍ତୁ। ଲେଖିଦେଲେ ସାର୍? ମ୍ୟାଡାମ?
ଯାଇଛନ୍ତି କେବେ ଗାଁ ଆଡ଼େ ବୁଲି?
ନା।
ଯାଇନାହାନ୍ତି? ଗାଁ ଭୁଲି ଗଲେଣି ରାସ୍ତା ବୋଧେ?
ନା, ମାମୁଁ ଘରୁ କେବେ ଯାଇନି।
ତଥାପି ଶୁଣିଛନ୍ତି ମାମୁଙ୍କର ଗାଁର ନାଁ?
ଶୁଣିଥିବି, କିନ୍ତୁ ଭୁଲି ଯାଇଥିବି।
ଏବେ ଆପଣ ହିଁ ଉତ୍ତର କହିଦିଅନ୍ତୁ, ଦେଖିବା ମ୍ୟାଡାମ ଶୁଣିଛନ୍ତି କି ନାହିଁ ଆଗରୁ, ଏବେ ଜଣା ପଡ଼ିଯିବ।
ନିମାପଡ଼ା।
ଝିଲିକୁ ଭୁଲିଗଲେ, ମିଠାକୁ ଭୁଲିଗଲେ, ନିମାପଡ଼ା ପରି ସ୍ୱିଟେଷ୍ଟ ପ୍ଲେସ୍ର ନାଁ ଭୁଲିଗଲେ। ଓ ମାଇ ଗଡ୍, ଆପଣଙ୍କୁ ସୁଯୋଗ ମିଳୁନି ଭାଗ୍ୟଚକ୍ର ବୁଲେଇବା ପାଇଁ। ନୋ ୱରିଜ୍, ଆହୁରି ଦୁଇଟା ରାଉଣ୍ଡ ଆମର ଅଛି। ମୋନାଲିସା ମ୍ୟାଡାମ ରେଡି? ସାର୍, ଆପଣ ବି ରେଡି?
ଆଜ୍ଞା।
ବୋର୍ଡ ଆଉ ମାର୍କର ନେଇକି? ଓକେ ମ୍ୟାଡାମ, ଆପଣଙ୍କର ନଣନ୍ଦ ଅଛନ୍ତି?
ୟେସ୍।
କେତେ ଜଣ ନଣନ୍ଦ ଅଛନ୍ତି?
ଦି ଜଣ।
ଦି ଜଣ। ଦି ଜଣ ଯାକ ବଡ଼ ନା ସାନ ବି ଅଛନ୍ତି?
ବଡ଼।
କେମିତି ପଡ଼େ ସେମାନଙ୍କ ସହ ଝଗଡ଼ା ହୁଏ?
ନାଇଁ, ଭଲ।
ଭଲ ପଡ଼େ ନାଇଁ? ଭୋଜି ଭାତ ହୁଏ ସାଙ୍ଗ ହେଇକି। ତାହେଲେ ଦେଖିବା ଆପଣଙ୍କର ବଡ଼ ନଣଦେଇଙ୍କର ଡାକ ନାଁଟି କ'ଣ? ଲେଖିଦେଲେ ସାର୍?
ଆଜ୍ଞା।
ଓକେ ମ୍ୟାଡାମ, କ'ଣ କୁହନ୍ତୁ?
ନାରଣ। ନାରଣ ବୋଲି ଡାକନ୍ତି ଆମ ମାନେ ଶ୍ୱଶୁର ଶାଶୁ, ସେମାନେ ସବୁ ନାରଣ ବୋଲି ଡାକନ୍ତି।
ସେଇ ନାଁରେ ଡାକନ୍ତି। ଏବେ ସାର୍, ଆପଣ କ'ଣ ଲେଖିଛନ୍ତି ଦେଖିବା।
ଆଜ୍ଞା।
ନାରଣ। ଫ୍ୟାଣ୍ଟାଷ୍ଟିକ, କଂଗ୍ରାଚୁଲେସନ୍ସ। ଧରନ୍ତୁ ଆମର ଭାଗ୍ୟଚକ୍ର, ଦେଖିବା ଏଇ ଭାଗ୍ୟଚକ୍ର ଆପଣଙ୍କୁ କ'ଣ ଦଉଛି।
ବୁଲାନ୍ତୁ।
ବୁଲେଇ ଦିଅନ୍ତୁ ମ୍ୟାଡାମ। କଂଗ୍ରାଚୁଲେସନ୍ସ ମୋନାଲିସା ମ୍ୟାଡାମ, ଆପଣଙ୍କୁ ମିଳୁଛି ଭାଗ୍ୟଚକ୍ର ତରଫରୁ 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଭାଗ୍ୟଚକ୍ର ଯେହେତୁ 10,000 ଟଙ୍କା ଦେଇଛି, ଆପଣଙ୍କ ସ୍କୋର ବୋର୍ଡରେ ସ୍କୋର ହେଇଯାଉଛି 12,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ସସ୍ମିତା ମ୍ୟାଡାମ ରେଡି? ସାର୍, ଆପଣ ready?
Ready.
All the best. Sasmita madam, କୁହାଯାଏ ଯେ ନାରୀମାନଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଏଇ ଗହଣା।
ଆଜ୍ଞା।
ଆପଣଙ୍କୁ ଭଲ ଲାଗେ ସାଜସଜା ହେବା ପାଇଁ, ଗହଣା ପିନ୍ଧିବା ପାଇଁ?
ବହୁତ ବହୁତ।
ଠିକ ଅଛି। ତେବେ ଆପଣ ପିନ୍ଧନ୍ତି ଝରା, ପେଣ୍ଡି, ବିଭିନ୍ନ ପ୍ରକାର ଇୟରିଙ୍ଗସ୍ ଆପଣ ପିନ୍ଧନ୍ତି। ମ୍ୟାଡାମଙ୍କର ସବୁଠାରୁ ଫେଭରେଟ୍ କୋଉଟା? ସାର୍, ଲେଖିଦିଅନ୍ତୁ। ରେଡି?
ଝରା।
ପକ୍କା? ସାର୍, କ'ଣ ଲେଖିଛନ୍ତି ଦେଖେଇ ଦିଅନ୍ତୁ ସାର୍। ଫ୍ୟାଣ୍ଟାଷ୍ଟିକ, ସାର୍ ବି ଲେଖିଦେଇଛନ୍ତି ଝରା କାନଫୁଲ। ମତେ ଏଥିରୁ ଲାଗୁଛି ଠିକ ସ୍ୱାମୀ ଇଏ ଯେ ବହୁତ ଝରା କାନଫୁଲ କିଣିକି ଆପଣଙ୍କୁ ଦେଇଛନ୍ତି ଆଉ ଆପଣଙ୍କର ଚଏସ୍ ଜାଣିଛନ୍ତି। କଂଗ୍ରାଚୁଲେସନ। ଧରନ୍ତୁ ଆମର ଭାଗ୍ୟ ଚକ୍ର। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କୁ ଭାଗ୍ୟଚକ୍ର ଦେଇଛି 5,000 ଟଙ୍କା। ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି 7,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମ। ଆପଣମାନଙ୍କ ସାମ୍ନାରେ ରଖାଯାଇଛି ଏଭରଗ୍ରୀନ୍ ଟି। ଆପଣମାନେ ଗୋଟେ ଗୋଟେ ସିପ୍ ନେଇକି ଟିକେ ଫ୍ରେଶ୍ ଫିଲ୍ କରନ୍ତୁ। ଏଭରଗ୍ରୀନ୍ ଟି ତରଫରୁ ମୁଁ ଟିକେ ଉପହାର ଦେଇ ଦେଇ ଆସିଛି ଆମ ଅଡିଏନ୍ସକୁ।
ଚାଲ।
ଦେଖିନବା ଗିଫ୍ଟ ପ୍ଲିଜ୍। ଏବେ ଆପଣଙ୍କ ପାଇଁ ପ୍ରଶ୍ନ ଗୋଟେ ଟଙ୍ଗ ଟ୍ୱିଷ୍ଟରରୁ ଆରମ୍ଭ କରିବା, ଯୋଉଟା ମୋର ବହୁତ ହି ଫେଭରେଟ୍। କିନ୍ତୁ ମ୍ୟାଡାମ ଏଇଟା ଯୋଉ ହସିଲେଣି, ମାନେ ଆପଣଙ୍କଠୁ ଆଗ ମୁଁ ଟଙ୍ଗ ଟ୍ୱିଷ୍ଟର ଆରମ୍ଭ କରିବି। ଏଇଠି ବ୍ଲୁ କଲର ଶାଢୀ ପିନ୍ଧିଛନ୍ତି ମ୍ୟାଡାମ, ମୋ ନେକଲେସ୍ ସହିତ ମ୍ୟାଚ୍ କରୁଛି ଆପଣଙ୍କ ଡ୍ରେସ୍।
ଯଦି ତମେ ଯାହାକୁ ବାହା ହେଲ, ସେ ଯଦି ମୋର କଲର ହେଲା, କେନ୍ତା କରବ?
ଟଙ୍ଗ ଟ୍ୱିଷ୍ଟର ଲାଇନ୍ସ ମନ ଦେଇକି ଶୁଣନ୍ତୁ। ରାଲିର ରୁଲି, ଲୋରିର ରୁଲି।
ରାଲିର ରୁଲି।
କଣ କହିଲେ ମ୍ୟାଡାମ? ନେକ୍ସଟ।
ଲାଲିର ରୁଲି, ରୁଲିର ଲାଲି।
ରୁଲିର ରାଲି।
ରାଲିର ରୁଲି, ଲୋରିର ରୁଲି, ରାଲିର ରୁଲି, ଲୋରିର ରୁଲି, ଲାଲିର ରୁଲି।
ରାଲିର ରୁରି, ଲୋରିର ରୁଲି।
ବିଲକୁଲ ସାର୍, ସେ ରୁରି ନୁହେଁ, ଯାହା କୁହନ୍ତୁ।
ରାଲିର ରୁଲି, ଲୋରିର ରୁଲି, ରାଲିର ରୁଲି, ରୋଲିର ରୁଲି, ରାଲିର।
ସେଇଠି ରୁଲି ହେଇଗଲା।
କହିବେ।
ରାଲିର ରୁଲି, ଲୋରିର ରୁଲି, ରାଲିର ରୁଲି, ଲୋରିର ରୁଲି, ରାଲିର ରୁଲି, ଲୋରିର ରୁଲି।
ଏନିୱେ।
ରାଲିର
ଏନିୱେ, ମ୍ୟାଡାମ ସମସ୍ତଙ୍କ ଭିତରୁ ବେଟର ଟ୍ରାଏ କରିଛନ୍ତି, ଆଉ କଷ୍ଟ ଦେବିନି। ଏଭରଗ୍ରୀନ୍ ଟି ତରଫରୁ ଆପଣଙ୍କୁ ନିଶ୍ଚୟ ଉପହାର ଦେବି। ବହୁତ ବହୁତ ଅଭିନନ୍ଦନ, ଅଲ୍ the best ଆଉ ବହୁତ ବଢିଆ।
ବହୁତ ବଢ଼ିଆ। ମୁଇଁ ବି କେତେବେଳେ ଗୋଟେ କ୍ୱେଶ୍ଚନର ଆନ୍ସର କହିକିରି ତମକୁ ନେଇକିରି ପଲାମି।
ଏବେ ତମକୁ ନେଇକି ମୁଁ ସେଠିକି ଯାଉଛି। Thank you Lipsa, ଆସ।
ଓକେ।
ଧ୍ୟାନ ଇଆଡ଼େ ଦିଅ।
Thank you, bye. ଟିକେ ଟିକେ ଚା ମାରଲେ କେନ୍ତା ଏନର୍ଜେଟିକ୍।
ଓକେ, ଏଭରଗ୍ରୀନ୍ ପରେ।
ଫ୍ରେଶ, ହଁ, ସେ ଫ୍ରେଶନେସ୍ ସହିତ ଆମେ ଖେଳିବା ଆମର ନେକ୍ସଟ ରାଉଣ୍ଡ, ଆସ ଖେଳିବା। ହେଇ ଦେଖନ୍ତୁ, ଏଇ ଗୋଲ ଆମର ପୃଥିବୀ, ଆଉ ଏଇ ପୃଥିବୀ ଭିତରେ ଆମେ ଖେଳିବା ଆସ ଖେଳିବା ଆଉ ହବା ମାଲାମାଲ।
ଆଉ ମୁଁ ଧରିଛି ପୃଥିବୀକୁ। ହଁ।
ଏବେ ୟା ପଛର ରାଜ ମୁଁ ଆପଣଙ୍କୁ କହିଦିଏ। ସାର୍ କୁଆଡ଼େ ଗଲେ? ଆସନ୍ତୁ ସାର୍, ଆପଣଙ୍କର ହୁଲାହୁ ଆପଣ ଧରନ୍ତୁ। ଦେଖନ୍ତୁ, ଆମର ହଜବେଣ୍ଡ ମାନଙ୍କ ହାତରେ ଏଇ ଗୋଲଟି ଅଛି, ମାନେ ହୁଲାହୁ ଅଛି। ଏବେ ମ୍ୟାଡମ ମାନେ ତୟାର ଅଛନ୍ତି, ତାଙ୍କର ପୋଜିସନ ନେଇଯାଇଛନ୍ତି। ଆପଣମାନଙ୍କ ପାଖରେ କିଛି ବଲୁନ୍ସ ଦିଆଯାଇଛି।
ଲାଗିକି ଧରନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ଆପଣମାନେ ଆପଣଙ୍କ ପୋଜିସନରେ ଥାଇକି ବଲୁନ୍ସ ଫିଙ୍ଗିବାକୁ ଚେଷ୍ଟା କରିବେ, ଯାହାକି ହୁଲାହୁ ଭିତର ଦେଇ କ୍ରସ୍ କରି ଆଗକୁ ବଲୁନ୍ସ ପଡ଼ିବା ଦରକାର। ଗୋଟେ ମିନିଟର ସମୟ ଭିତରେ ହୁଲାହୁ ଦେଇ ମିନିମମ୍ ତିନୋଟି ବଲୁନ୍ ପାସ୍ କରିଯିବା ଦରକାର। ରେଡି? ରେଡି? ବୁଝିଗଲେ ମ୍ୟାଡାମ? ଆଉ ବଲୁନ୍ ଯୁଆଡ଼େ ଉଡ଼ିଗଲେ ବି ଆପଣ ଦୌଡ଼ିକି ନେଇକି ପକେଇ ପାରିବେ। ରେଡି?
ରେଡି, ରେଡି। ଏଭରଗ୍ରୀନ୍ ଟି ପିଇଛନ୍ତି ମାନେ ପୁରା ରେଡି ନାଇଁ? Okay.
1 minute timer starts now.
O madam, ଭଲ କି, ଭଲ କି। ଓ 1, 4, 4, 4, 4, 5, 5, 5। ଓ ମ୍ୟାଡମ ଆଜି ପୁରା ଫୁଲ ଏନର୍ଜେଟିକ ଅଛନ୍ତି ଏଭରଗ୍ରୀନ୍
ମ୍ୟାଡାମ, ପଛରୁ ବଲୁନ୍, ପଛରୁ, ପଛରୁ। ଆହା।
ବହୁତ ସମୟ ଅଛି, ବହୁତ ସମୟ ଅଛି। ହଁ, ନେଇଯାଆନ୍ତୁ।
ନେଇ ଯାଆନ୍ତୁ, ନେଇ। ଆହା ମ୍ୟାଡାମ, କେବଳ ଗୋଟେ ହେଇଛି ଆପଣଙ୍କର ଏପର୍ଯ୍ୟନ୍ତ। So please try କରନ୍ତୁ, ଟ୍ରାଏ କରନ୍ତୁ।
Time
Time off, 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 off. Contestant number 7 କେବଳ ଗୋଟେ ହିଁ ବଲୁନ୍ କ୍ରସ୍ କରିପାରିଛନ୍ତି।
କ'ଣ ଖିଆପିଆ କରାଉଛନ୍ତି? ଛଅଟା।
କଣ୍ଟେଷ୍ଟେଣ୍ଟ ନମ୍ବର 14 ଛଅଟା ରେକର୍ଡ କରିଛନ୍ତି। ବହୁତ ବହୁତ ଅଭିନନ୍ଦନ। ଆଣ୍ଡ କଣ୍ଟେଷ୍ଟେଣ୍ଟ ନମ୍ବର 12ଙ୍କର କେତେ ଯୋଜ ଗଣିଛ?
ତାଙ୍କର ତିନି।
ହଁ। ତିନି।
ହଁ।
ତା ମାନେ ଇଏ ବି ପାସ୍।
ହଁ।
Very nice. Contestant number 14 ଆଉ କଣ୍ଟେଷ୍ଟେଣ୍ଟ ନମ୍ବର 12, ଆପଣ ଦି ଜଣଙ୍କୁ ସୁଯୋଗ ମିଳୁଛି ଆମର ଭାଗ୍ୟ ଚକ୍ର ବୁଲେଇବା ପାଇଁ। Thank you so much. ଆପଣ ମାନେ ଆସନ ଗ୍ରହଣ କରନ୍ତୁ।
ଆସନ୍ତୁ।
ଏବେ ଆପଣମାନେ କେତେ ବଢିଆରେ ଖେଳିଲେ କହିଲେ। ଏଭରଗ୍ରୀନ୍ ଟି ପିଇଛନ୍ତି ବୋଲି ଏତିକି ଫ୍ରେଶନେସ୍ ଆପଣଙ୍କ ଭିତରେ ଥିଲା। ମ୍ୟାଡାମ, ଆପଣ ବୋଧେ ଟିକେ କମ୍ ପିଇଥିଲେ। ଆପଣ ଟିକେ ଏମାନଙ୍କ ଭଳିଆ ଏଭରଗ୍ରୀନ୍ ଟି ପିଅନ୍ତୁ, ଏଭରଗ୍ରୀନ୍ ଟି ଭଳିଆ ଏଭରଗ୍ରୀନ୍ ରୁହନ୍ତୁ।
ଆଉ ଚିନ୍ତା ନାଇଁ କରୁନ୍, କିଛି ନାହିଁ, ଆଉ ଗୋଟେ ରାଉଣ୍ଡ ଅଛି।
ୟେସ୍, କିନ୍ତୁ ଏବେ ସୁଯୋଗ ମିଳୁଛି ଆପଣମାନଙ୍କୁ ଭାଗ୍ୟଚକ୍ର ବୁଲିବା ପାଇଁ। କଣ୍ଟେଷ୍ଟେଣ୍ଟ ନମ୍ବର 14 ରଞ୍ଜିତା ମ୍ୟାଡାମ, ଧରନ୍ତୁ ଆମର ଭାଗ୍ୟଚକ୍ର ଆଉ ବୁଲେଇ ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ 3000 ଟଙ୍କା, ଆପଣଙ୍କ ସ୍କୋର ବୋର୍ଡରେ ସଞ୍ଚୟ କରୁଛନ୍ତି 8000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ରଞ୍ଜିତା ମ୍ୟାଡାମ। ଏବେ ମୋନାଲିସା ମ୍ୟାଡାମ ରେଡି? ଦେଖିବା ଭାଗ୍ୟଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି। ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3 and here we go.
ପୁରା।
ହଠାତ୍ ମ୍ୟାଡାମ ଆମେ ହସି ହସି ଦେଖୁଛୁ ଭାଗ୍ୟଚକ୍ର କେତେ ଟଙ୍କା ଦେବ, ଧୀରେ ଧୀରେ ଦେଖିଲା ବେଳକୁ ଆପଣଙ୍କ ମୁହଁ କାହିଁ ଶୁଖି ଯାଇଥିଲା, କାଳେ ବ୍ୟାଙ୍କରପ୍ଟ ହେଇଯିବ ବୋଲି। ନୋ ୱାରିଜ୍, ନୋ ୱାରିଜ୍, ଭାଗ୍ୟଚକ୍ର ଆପଣଙ୍କର ବ୍ୟାଙ୍କରେ ଆହୁରି ଟଙ୍କା ଦଉଛି, 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି 17,000 ଟଙ୍କା। କଂଗ୍ରାଚୁଲେସନ୍ସ। ଆଉ ଗୋଟିଏ ଖୁସିର କଥା ହେଉଛି, ଆପଣ ତିନି ଜଣଙ୍କ ଭିତରେ ଏଇ ରାଉଣ୍ଡରେ ଆପଣ ଏପର୍ଯ୍ୟନ୍ତ ସବୁଠୁ ଅଧିକ ଟଙ୍କା ରୋଜଗାର କରିକି ଆପଣ ରାଉଣ୍ଡ ଲିଡ୍ କରୁଛନ୍ତି। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ହେୟାର ଷ୍ଟାଇଲ ଯେମିତି ୟୁନିକ୍, ଆପଣଙ୍କର ଭାଗ୍ୟ ବି ସେମିତି ୟୁନିକ୍ ମ୍ୟାଡାମ। ଦେଖିବା ଆଜି କ'ଣ ହଉଛି।
Thank you.
କିନ୍ତୁ ଏବେ ଯିବା ଆମର ଥର୍ଡ ରାଉଣ୍ଡକୁ। ଯଦି ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇଦେବେ ତାହେଲେ ହେଇଯିବେ ମାଲାମାଲ। ସେଇଥିପାଇଁ ତ ଆମ ରାଉଣ୍ଡର ନାଁ କହିଦେଲେ ମାଲାମାଲ। ଏବେ ରଞ୍ଜିତା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା। ଟିକେ ହସନ୍ତୁ, ହସନ୍ତୁ, ମନ ଦୁଃଖ କରନ୍ତୁନି। ଦେଖନ୍ତୁ, ଆପଣ ମନ ଦୁଃଖ କଲେ ମତେ ଭଲ ଲାଗୁନି। ଏଇ ରାଉଣ୍ଡରେ ଆପଣ ଯଦି ଖେଳିବେ, ଆପଣଙ୍କର ସ୍କୋର ବୋର୍ଡରେ ଅଧିକ ଟଙ୍କା ସଞ୍ଚୟ କରିବେ। Okay, ready?
Congratulation sir, ନୂଆ ଶାଳୀ।
ମ୍ୟାଡାମ, ଓଡ଼ିଆ ଗୀତ ଶୁଣିବାକୁ ଭଲ ପାଆନ୍ତି?
ଆଜ୍ଞା।
ପୁରୁଣା ଗୀତ ନା ନୂଆ ଗୀତ, କୋଉଟା ପସନ୍ଦ ଆପଣଙ୍କୁ?
ଅକ୍ଷୟ ମହାନ୍ତିଙ୍କର ଭଲ ଲାଗେ ଶୁଣିବାକୁ।
ପୁରୁଣା ଗୀତ ପସନ୍ଦ। କୁହାଯାଏ ନା ଓଲ୍ଡ is gold. ତାହେଲେ ଚାଲନ୍ତୁ ଏମିତି ଗୋଟେ ଓଲ୍ଡ is gold ଗୀତକୁ ନେଇକି ଆପଣଙ୍କ ପାଇଁ ପ୍ରଶ୍ନ।
ହୃଦୟର ଏଇ ଶୂନ୍ୟତାକୁ ଗୀତ ତ ଆପଣ ନିଶ୍ଚୟ ଶୁଣିଥିବେ। ଏବେ ଆପଣ କହିପାରିବେ ଏଇ ଗୀତଟି କୋଉ ସିନେମାର? ସିନେମାର ନାଁ କହିପାରିବେ? ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେତେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି?
ଝରା।
କହିପାରିବେନି?
No ma'am.
Okay, ଅଡିଏନ୍ସରେ ଏଠି କିଏ କହିପାରିବେ? ଠିକ ଅଛି, ଚାଲ। ସିନେମାର ନାଁ ଆପଣମାନେ ନ କହିପାରିଲେ ଏଇ ଗୀତଟି କିଏ ଗାଇପାରିବେ ମୋ ପାଇଁ? ମୁଁ ତାଙ୍କୁ ନିଶ୍ଚୟ ଉପହାର ଦେବି।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରିଲି ଯେବେ ଶୁଣେ।
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
क्या बात है, वंडरफुल, वंडरफुल!
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ମ୍ୟାଡାମ, ଯେହେତୁ ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିଲେନି, ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। ଏବେ ମୋନାଲିସା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା। ଆପଣଙ୍କ ପାଇଁ ପ୍ରଶ୍ନ, ଅକ୍ଟୋବର 2 ହେଉଛି ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ଏହି ଅକ୍ଟୋବର 2ରେ ଆଉ ଜଣେ ମହାପୁରୁଷଙ୍କର ଜନ୍ମ ଦିବସ, ସେ କିଏ?
ସୁଭାଷ ଚନ୍ଦ୍ର ବୋଷ।
ହଁ?
ସୁଭାଷ ଚନ୍ଦ୍ର ବୋଷ।
ନୋ, ଭାବିକି କୁହନ୍ତୁ। ସୁଭାଷ ବୋଷଙ୍କର ଜନ୍ମଦିନ ଅକ୍ଟୋବର
ଜବାହରଲାଲ ନେହେରୁ।
Oh my God, Jawaharlal Nehru Children's Day, November 14 ନୁହେଁ?
ଆଉ ଦୁଇ ତିନିଟା ଟ୍ରାଏ ମାରନ୍ତୁ, କୋଉଟା ଗୋଟେ ହେଇଯିବ।
ଏତେ ଚାନ୍ସ ନାହିଁ ଆମ ପାଖରେ। କହିପାରିବେନି ମ୍ୟାଡାମ, I am so sorry, ଆପଣ ମଧ୍ୟ ଉତ୍ତର ଦେଇପାରିନାହାନ୍ତି। ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। କିନ୍ତୁ ଉତ୍ତରଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିବସ।
ଶାସ୍ତ୍ରୀ।
ଓକେ, ସସ୍ମିତା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ପୌରାଣିକ କଥାବସ୍ତୁକୁ ନେଇ ଏକ ଯାତ୍ରା ପ୍ରତିବର୍ଷ ହେଇଥାଏ, ଯାତ୍ରାର ନାଁ କ'ଣ? ସବୁଠୁ ଇଜି କ୍ୱେଶ୍ଚନ ମ୍ୟାମ୍, ଏଇଟା ସବୁଠୁ ଇଜି କ୍ୱେଶ୍ଚନ। ଭାବନ୍ତୁ, ପୁରାଣରେ ଅଛନ୍ତି, କଂସ ଅଛନ୍ତି, ମନେ ପଡ଼ିଲା? ହିଣ୍ଟ ଦେଇଦେଲି ଆପଣଙ୍କୁ ମ୍ୟାଡାମ। ପୌରାଣିକ କଥାବସ୍ତୁକୁ ନେଇ ଏକ ଯାତ୍ରା ପ୍ରତିବର୍ଷ ହେଇଥାଏ, ଯାତ୍ରାର ନାଁ କ'ଣ? ବହୁତ ଇଜି କ୍ୱେଶ୍ଚନ, କମନ୍, ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ଏଥରକ ତ ଛାଡ଼ିବିନି, ଏଥରକ ବାଧ୍ୟ କରିବି ଆପଣଙ୍କୁ। କୁହନ୍ତୁ, କୋଉ କୋଉ ଯାତ୍ରା ନାଁ ଜାଣିଛନ୍ତି?
ମୋର ଭିତରେ ହିଁ ସବୁ କିଛି ଲୁକିକିରି ରହିଛେ, ମତେ ହିଁ ଧ୍ୟାନ ଦିଅ। ଏତ୍କି କହିପାରମୁ, ଆଉ କାଣା କହିପାରମି କହ? ମତେ ହିଁ ଧ୍ୟାନ ଦିଅ, ମୋର ଉପରେ ହିଁ ଲୁକିକିରି ରହିଛେ।
ହଁ, ତମେ ଗୋଟେ କାମ କର, ଆଉ କୁଆଡ଼େ ଧ୍ୟାନ ଦିଅ। ରଥଯାତ୍ରା ତ ପ୍ରଭୁ ଜଗନ୍ନାଥଙ୍କ ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ତଳେ ହୁଏ। ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଲି, ପୌରାଣିକ କଥା, କଂସ। ଆଉ ହବନି? Okay, I am so sorry madam. ଆପଣ ଜାଣିଛନ୍ତି ବୋଲି କହୁଥିଲେ, କ'ଣ?
ଧନୁଯାତ୍ରା।
ପରଫେକ୍ଟ।
ମୁଁ କହୁଛି ନା, ମତେ ଧ୍ୟାନ ଦିଅ, ମୁଁ ପଶ୍ଚିମ ଓଡ଼ିଶାର ପିଲା, ଧ୍ୟାନ ଦେବ ନା। ବରଗଡ଼ ଫେମସ୍, ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରା।
ହଁ, ତମେ କିନ୍ତୁ ପ୍ରସିଦ୍ଧ କେବେ ହୁଅ ନାହିଁ, ତମେ ଏମିତି ଠିଆ ହେଲେ ସବୁ ଯିବେ। କିନ୍ତୁ ଏଇଠି ମ୍ୟାଡାମ, ଆପଣଙ୍କୁ ମଧ୍ୟ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ। ଆପଣ ତିନି ଜଣ ଥର୍ଡ ରାଉଣ୍ଡରେ ବିଲକୁଲ ବି ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ତେଣୁ ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରିଥିବା ଟଙ୍କା ହେଉଛି ରଞ୍ଜିତା ମ୍ୟାଡାମ 8,000 ଟଙ୍କା, ସସ୍ମିତା ମ୍ୟାଡାମ ଆପଣ 7,000 ଟଙ୍କା, ମୋନାଲିସା ମ୍ୟାଡାମ କଂଗ୍ରାଚୁଲେସନ, 17,000 ଟଙ୍କା ସହିତ ଆପଣ ଲିଡ୍ କରୁଛନ୍ତି। ଆଉ ଏଇଥିରୁ ମୁଁ ଡିକ୍ଲେୟାର କରିବାକୁ ଚାହେଁ, ମୋନାଲିସା ମ୍ୟାଡାମ ଆପଣ ହେଉଛନ୍ତି ଆମର ଏଇ ଏପିସୋଡରେ
ମାଲାମାଲ।
Let's celebrate. ଆସନ୍ତୁ ସମସ୍ତେ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। All the best. ଗୋଟେ ଜୋରଦାର ତାଳି ହେଇଯାଉ ଏଇ ଯୋଡ଼ି ପାଇଁ। ଏବେ ମନେ କ'ଣ?
ଆଚ୍ଛା ଶୁଣ, ଗୋଟେ କଥା, ମୁଁ ଗୋଟେ ପ୍ରଶ୍ନ ପଚାରିମି ବୋଲଛେ।
ତମେ ମତେ ପଚାରନି, ବହୁତ
Please, please, please give me one chance.
ଏତେ ରିକ୍ୱେଷ୍ଟ କରୁଛ, it's okay. କୁହ।
ଆଚ୍ଛା, ଭୂମିକମ୍ପ ହଉଛି, ସମସ୍ତେ ଦୌଡ଼ିକି ଘରୁ ବାହାରିକି ପଳଉଛନ୍ତି, ଜଣେ ପାଗଳ ଦୌଡ଼ି ଦୌଡ଼ି ଘର ଭିତରକୁ ପଶିଗଲା, କାହିଁକି?
ହଁ ହଁ, ପଳେଇଲେ। ସେଟା ପାଗଳଟା ନା, ସେଥିପାଇଁ ପଶିଗଲା ଭିତରକୁ।
ଜାଣିଦେଲା ଆଉ। ହଉ, ଠିକ ଅଛି।
ଆଉ ତମର ଏଇ ଯୋଉ ବକୱାସ କ୍ୱେଶ୍ଚନ୍ସ ଆଉ ଜୀବନରେ କେବେ ପଚାରିବନି, ଟାଇମ୍ ୱେଷ୍ଟ କରିବନି।
ହଁ,
ଆମର ସମୟ ବହୁତ ମୂଲ୍ୟବାନ। ଏବେ ପୁଣି ଥରେ ଆପଣଙ୍କ ପାଖେ ସୁଯୋଗ ଅଛି ମାଲାମାଲ ହବା ପାଇଁ, ଆଉ ସେଇ ସୁଯୋଗ ଆପଣଙ୍କ ପାଇଁ ନେଇ ଆସୁଛି କିଏ ଆଣିବ?
ରୁଲେ ନେଇକି ଆସୁଛନ୍ତି ଲିପ୍ସା, welcome. Thank you.
Bye Lipsa.
ହଁ, ଇଆଡ଼େ ଅନାଅ, ବଲ୍ କେମିତି ବୁଲିବ।
ଓକେ।
ରୁଲେ କୋଉ ନମ୍ବର ଚୁଜ୍ କରୁଛି ଆସନ୍ତୁ ଦେଖିନବା। And here we go. Contestant number 18, contestant number 10 and contestant number 11. ବହୁତ ବହୁତ ଅଭିନନ୍ଦନ। Wow, congratulations.
Congratulations.
ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର, ମୁଁ ନୀଳିମା ସୋମ, ଭୁବନେଶ୍ୱରରୁ ଆସିଅଛି।
ନମସ୍କାର, ମୁଁ ସୁବ୍ରତ ସୋମ, ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି ଏବଂ ଯଦି ବାହାରେ ଯିବାକୁ ମୋର କେବେ ସୁଯୋଗ ମିଳେ, ମୁଁ କୁଆଲାଲମ୍ପୁର ଯିବାକୁ ଚାହେଁ।
ମୋତେ ବୁଲାବୁଲି ଆଉ ସପିଂ କରିବାକୁ ବହୁତ ଇଚ୍ଛା, ତେଣୁ ଆସିଛି ଏଠିକି। ମାଲାମାଲରୁ ଯଦି ମୁଁ ମାଲାମାଲ ହେଲି ତାହେଲେ ଦେଖିବା କୁଆଡ଼େ ଡିସାଇଡ଼୍ କରି ଯିବା ପାଇଁ ଆଉ।
ନମସ୍କାର, ମୁଁ ସଙ୍ଗୀତା ପ୍ରିୟଦର୍ଶିନୀ ନନ୍ଦ।
ନମସ୍କାର, ମୁଁ କବିତା ନନ୍ଦ।
ଆମେ କଟକ ଜଗତପୁରରୁ ଆସିଛୁ। ଆଉ ମାମାଙ୍କର ଆଉ ମୋର ବହୁତ ଇଚ୍ଛା ଥିଲା କି ମୁଁ ମାଲାମାଲକୁ ଆସିବି, ତ ମୋତେ ଆସି ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି କିଛି ନା କିଛି ଉପହାର ଜିତିବି ଆଉ ସିଓର ମାଲାମାଲ ହେଇକି ଯିବି।
ନମସ୍କାର, ମୋ ନାଁ ସୁକାନ୍ତ କୁମାର ନାୟକ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ନମସ୍କାର, ମୁଁ ସରସ୍ୱତୀ ନାୟକ, କେନ୍ଦ୍ରାପଡ଼ାରୁ ଆସିଛି।
ଆମେ ଲକ୍ଷପତି ହେବାକୁ ଚାହୁଁଛୁ ଯେ ଏଇଥିପାଇଁ ଯେ ଆମେ ସେଇ ଟଙ୍କାରେ କିଛି ଘର କରିବୁ ପ୍ଲସ୍ ଗାଡ଼ି କିଣିବାକୁ ଚାହୁଁଛୁ।
ଆପଣମାନଙ୍କର ସ୍କୋର୍ସ ଦେଖିନେବା। କଣ୍ଟେଷ୍ଟାଣ୍ଟ ନମ୍ବର 18, ଆପଣଙ୍କର ଖେଳ ଆରମ୍ଭ ହେବ 2000 ଟଙ୍କା ସହିତ। କଣ୍ଟେଷ୍ଟାଣ୍ଟ ନମ୍ବର 11 2000 ଟଙ୍କା ସହିତ। କଣ୍ଟେଷ୍ଟାଣ୍ଟ ନମ୍ବର 10 ଆପଣଙ୍କର 5000 ଟଙ୍କା ସହିତ। ବହୁତ ବହୁତ ଅଭିନନ୍ଦନ। ସରସ୍ୱତୀ ମ୍ୟାଡାମ, ଆପଣଙ୍କ ସହିତ ଆପଣଙ୍କ ହଜବେଣ୍ଡ ଆସିଛନ୍ତି, ରାଇଟ୍? ସାର୍ କୋଉଠି ବସିଛନ୍ତି? ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସରସ୍ୱତୀ ମ୍ୟାଡାମ, ସାର୍ଙ୍କ ପାଖରେ ଫୋନ୍ ଅଛି? ସାର୍ ଫୋନରେ ଗପନ୍ତି?
ଆଜ୍ଞା।
କାହା ସହିତ? ଆପଣଙ୍କ ସହିତ?
ଆପଣଙ୍କ ସହିତ।
ଭଲ କି ଚେକ୍ କର।
ଆରେ ଶୁଣ ଶୁଣ ଜୋଜୋ, ସେ କଣ କହିଲେ ଶୁଣିଛ? ମୁଁ କହିଲି ସାର୍ କାହା ସହିତ ଗପନ୍ତି? ସେ କହିଲେ ଆପଣଙ୍କ ସହିତ। ସାର୍ ମତେ ଆଜି ଯାଏଁ କେବେ ଫୋନ କରିନାହାନ୍ତି। ସାର୍ ଆଜି ଯାଏଁ ମତେ କେବେ ଫୋନ କରିନାହାନ୍ତି। ସାର୍ କେତେବେଳେ ମତେ ଫୋନ କଲେ?
ନାଇଁ ନାଇଁ, ମୋ ସହିତ ଗପନ୍ତି ବେଶୀ।
ଆଚ୍ଛା।
ଆପଣଙ୍କ ତ ସେ ଗୋଟେ ରୁମରେ ଫୋନ ଲଗା ଲଗି ହୁଅନ୍ତି। ହ୍ୟାଲୋ, ହଁ, କଣ ଏଇ ରୋଷେଇ ସରିଲା, ଖାଇବା ଆସନ୍ତୁ। ହଉ ଠିକ ଅଛି, ହାତ ଧୋଇକି ପହଞ୍ଚୁଛି।
କିନ୍ତୁ ଏବେ ସାର୍ଙ୍କ ଫୋନ ନମ୍ବର ଆପଣଙ୍କର ମନେ ଅଛି କି ନାହିଁ ଆମେ ଦେଖିବା। ସାର୍ଙ୍କର ଫୋନ ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ ଲେଖିଦିଅନ୍ତୁ ସାର୍। ଲେଖିଦେଲେ ସାର୍?
ଓକେ।
ଲେଖିଦେଲେ ସାର୍? ମ୍ୟାଡାମ କୁହନ୍ତୁ।
9568।
5968।
हाय राम, हो गया सब इधर उधर।
ତାହେଲେ ତ ତମେ ରଙ୍ଗ ନମ୍ବର ଲଗେଇକି ଆଉ କାହା ସହିତ ଗପୁଥିବ।
ଲେଖିଛନ୍ତି, ଭୁଲ ଲେଖିଛନ୍ତି, ସେ ହିଁ ଭୁଲ ଲେଖିଛନ୍ତି।
ସେ ଭୁଲ ଲେଖିଛନ୍ତି?
ଆଜ୍ଞା।
ସାର୍, ଆପଣଙ୍କ ଫୋନ ନମ୍ବର ଆପଣ ଭୁଲ ଲେଖିଛନ୍ତି?
ମୁଁ ଜାଣିନି, ମୋ ଫୋନ୍ ନମ୍ବର ମନେ ନାହିଁ।
ତମ ନମ୍ବର। ଏ ଭାଇ, ତାହେଲେ ମୁଁ ଯଦି ଆପଣଙ୍କ ନମ୍ବର ମାଗିବି, ଆପଣ ଆପଣଙ୍କ ସ୍ତ୍ରୀ ପାଖକୁ ପଠେଇବେ, ଯାଆନ୍ତୁ, ସେ ମନେ ରଖିଛନ୍ତି, ନେଇଯିବେ।
ଅଲରାଇଟ୍, ଏଥିରୁ ଯାହା ଜଣା ପଡୁଛି ସାର୍ ଭୁଲ ଲେଖିଛନ୍ତି ଆଉ ମ୍ୟାଡାମ ଠିକ କହିଛନ୍ତି, ତେଣୁ ମ୍ୟାଡାମକୁ ସୁଯୋଗ ମିଳୁଛି ଭାଗ୍ୟଚକ୍ର ବୁଲେଇବା ପାଇଁ। କଂଗ୍ରାଚୁଲେସନ।
ବୁଲାନ୍ତୁ।
ଧରନ୍ତୁ ଧରନ୍ତୁ।
କଣ ଜ୍ୟାକପଟ ଲଗେଇବେ?
1, 2, 3। ଆପଣଙ୍କୁ ଭାଗ୍ୟଚକ୍ର ଦେଇଛି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରିଦେଉଛନ୍ତି 10,000 ଟଙ୍କା। କଂଗ୍ରାଚୁଲେସନ। ଏବେ ସଙ୍ଗୀତା, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, କିନ୍ତୁ ଆପଣ ବଢ଼ିଆ ଗୀତ ଗାଆନ୍ତି, ଟିକେ ଗୋଟେ ଗୀତ ଶୁଣିବା, ତାପରେ ଆମେ ଖେଳ ଆଗକୁ ବଢ଼େଇବା।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
क्या बात है, ବ୍ୟୁଟିଫୁଲ। ଆମ କିସ୍ମତର ଲକୀର ବି ଷ୍ଟ୍ରଙ୍ଗ ଅଛି, ଆମେ ଆପଣଙ୍କୁ ଏଇଠି ପାଇଛୁ ଆମର ଏଇ ମଞ୍ଚରେ।
Thank you.
କିନ୍ତୁ ଯଦି ଏ କିସ୍ମତର ଲକୀର ଷ୍ଟ୍ରଙ୍ଗ ଅଛି ନା, ଆପଣଙ୍କର ଭାଗ୍ୟଚକ୍ର ନିଶ୍ଚୟ ଅଜସ୍ର ଉପହାର ଆଉ ଟଙ୍କା ଆଜି ବର୍ଷା କରିବ। କିନ୍ତୁ ତାଲମେଲ କେତେ ଦେଖିବାକୁ ପଡ଼ିବ ମା ଝିଅଙ୍କ ଭିତରେ, କାରଣ ମା ଆସିଛନ୍ତି ଆପଣଙ୍କର। ମ୍ୟାଡାମ ନମସ୍କାର। ସଙ୍ଗୀତା, ଆପଣଙ୍କର ମାଙ୍କର ଡେଟ୍ ଅଫ୍ ବର୍ଥ ମାନେ ଜନ୍ମ ତାରିଖଟି କ'ଣ ଲେଖିଦିଅନ୍ତୁ।
ଲେଖିଦେଲେ। ଏବେ କୁହ ସଙ୍ଗୀତା, ମାଙ୍କର ଜନ୍ମ ତାରିଖ?
ଜୁନ୍ 15।
ଜୁନ୍ 15। ଦେଖିବା ମ୍ୟାଡାମ କଣ ଲେଖିଛନ୍ତି। ନାଇଁ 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 ନାଇଁ।
ମୁଁ ଲେଖିଛି 14।
ଜୁନ୍ 14।
ଜୁନ୍ 14।
କିନ୍ତୁ ଏଥିରେ ଠିକ କିଏ ଭୁଲ କିଏ ମୁଁ କଣ ବୁଝିବି?
ମାମା ଭୁଲ କହୁଛନ୍ତି, ତାଙ୍କର ଜୁନ୍ 15। କାରଣ ଆଇଙ୍କି ପଚାରିଥିଲି, ସବୁ ବର୍ଷ ତାଙ୍କ ବର୍ଥଡେ ସେଲିବ୍ରେଟ୍ ଆଉ ମଦର୍ସ ଡେ ଆମେ ସେଲିବ୍ରେଟ୍ କରୁ, ତ ଜୁନ୍ 15 ହିଁ ଥାଏ, ସେ ଭୁଲି ଯାଇଛନ୍ତି।
ମା 14ରେ କହୁଥିଲେ ପାଳିବାକୁ।
ଆପଣଙ୍କ ମା 14 କହୁଛନ୍ତି, ଆଈ କହୁଛନ୍ତି ଜୁନ୍ 15। ତା ମାନେ ଏଇଟା ବହୁତ କନଫ୍ୟୁଜନ ଅଛି ମ୍ୟାଡାମ।
ମାନେ ଏଇଟା ଆପଣ ମିଛ କହୁନାହାନ୍ତି କି ସେ ମିଛ କହୁନାହାନ୍ତି, ଆଇ ମିଛ କହୁଛି।
କେବେ ଜନ୍ମ ହେଇଛନ୍ତି?
ନାଇଁ, ଆଇ ମିଛ କହୁନାହାନ୍ତି, ମାମା ମନେ ରଖିନାହାନ୍ତି।
କିନ୍ତୁ ଆପଣଙ୍କର କିସ୍ମତର ଲକି ଟିକେ ଷ୍ଟ୍ରଙ୍ଗ ନାହିଁ ଏଇ ରାଉଣ୍ଡ ପାଇଁ। Don't worry, ଆମର ଆହୁରି ଦୁଇଟି ରାଉଣ୍ଡ ଅଛି। ଆପଣଙ୍କୁ ଏବେ ଭାଗ୍ୟଚକ୍ର ବୁଲିବାର ସୁଯୋଗ ମିଳୁନାହିଁ। ଏବେ ନୀଳିମା ମ୍ୟାଡାମ, ହସନ୍ତୁ ହସନ୍ତୁ। ଆପଣ ଡରିଗଲେଣି ନା କଣ ପ୍ରଶ୍ନ ଅଛି?
ନା, କିଛି ନାହିଁ।
ସାର୍ ସେଠି କଣ ଲେଖିବେ ନା ନାଇଁ? ହଁ, ମିଳିବ ମିଳିବ, ଆରାମସେ। ବଢିଆ କ୍ୱେଶ୍ଚନ ଅଛି ଆପଣଙ୍କ ପାଇଁ। Sir ready? ସାର୍ଙ୍କର ସ୍କୁଲ ଲାଇଫ, କଲେଜ ଲାଇଫ ବିଷୟରେ କିଛି ଶୁଣିଛନ୍ତି କେବେ ସାର୍ଙ୍କଠୁ?
ଆଜ୍ଞା।
ସବୁବେଳେ ସାର୍ କହୁଥାନ୍ତି?
ହଁ, ବେଳେବେଳେ କୁହନ୍ତି।
ହଁ।
ସାଙ୍ଗସାଥି ମାନଙ୍କ ବିଷୟରେ କହିଛନ୍ତି?
ହଁ, କହିଛନ୍ତି।
କେତେ ଜଣ ଝିଅ କେତେ ଜଣ ପୁଅ କହିଛନ୍ତି ତାଙ୍କ ସାଙ୍ଗ ଲିଷ୍ଟରେ?
ତାଙ୍କର ଜଣେ ସାଙ୍ଗ, ଲେଡି ଜଣେ ସାଙ୍ଗ ଥିଲେ।
କଣ? ଯାହା ହଉ, ସାର୍ ତାହେଲେ ପୁରା ଆଗରୁ ଡିସକ୍ଲେମର ଲଗେଇ ଦେଇଛନ୍ତି।
ନା ନା, ସେମିତି ଖାଲି କହନ୍ତି, ମୁଁ ବହୁତ ଫ୍ରେଣ୍ଡ ସିଏ, ସେମିତି ମାନେ କିଛି ଇଏ ନାହିଁ, ଭଲ ପଢ଼ନ୍ତି ଦିଅନ୍ତି ତ ସେଥିଲାଗି କୁହନ୍ତି ଭଲ ସାଙ୍ଗ ମୋର।
ଆଚ୍ଛା,
ହଉ, କେତେବେଳେ କେମିତି ମୋବାଇଲ ଟିକେ ଚେକ୍ କରୁଥିବେ।
ନା ନା, ସେମିତି କିଛି, ବହୁତ ବିଶ୍ୱାସ ଅଛି।
ହଉ, ବହୁତ ବଢ଼ିଆ ପତ୍ନୀଟେ ପାଇଛନ୍ତି ସାର୍।
ଏବେ ସାର୍ ଆଉ ମ୍ୟାଡାମ ଆପଣଙ୍କ ପାଇଁ ପ୍ରଶ୍ନ ହଉଛି, ସାର୍ ଯେତେବେଳେ କଲେଜରେ ପଢୁଥିଲେ, ଗ୍ରାଜୁଏସନ କରୁଥିଲେ, ମାନେ +3 ପଢୁଥିଲେ, ସେଇ କଲେଜର ନାଁ କଣ?
ସାରିଲେ ସାର୍? ହଉ,
ହେଇଗଲା ମ୍ୟାଡାମ, କୁହନ୍ତୁ।
ସେଇଟା ମନେ ନାହିଁ।
ମନେ ନାହିଁ ସାର୍? ତାହେଲେ ଆପଣ ତାହେଲେ ଦେଖେଇ ଦିଅନ୍ତୁ କ'ଣ ଲେଖିଛନ୍ତି। ବିଜେପି କଲେଜ।
ବିଜେବି କଲେଜରୁ ପାସ୍ ଆଉଟ୍। ମ୍ୟାଡାମ ଏଇଟା ମନେ ନାହିଁ।
ହଉ, ହେଲା, ଆଉ କ'ଣ କରିବା।
ଏନିୱେ, ଦୁର୍ଭାଗ୍ୟବଶତଃ ଆପଣଙ୍କୁ ଭାଗ୍ୟଚକ୍ର ବୁଲିବାର ସୁଯୋଗ ମିଳୁନାହିଁ। ନଜର ପକେଇଦେବା ଆମର ସ୍କୋର ବୋର୍ଡ ଉପରେ। ଲିଡ୍ କରୁଛନ୍ତି ଏଇ ରାଉଣ୍ଡରେ ସରସ୍ୱତୀ ମ୍ୟାଡାମ 10,000 ଟଙ୍କା ସହିତ। ସଙ୍ଗୀତା ଏବଂ ନୀଲିମା ମ୍ୟାଡାମ ଆପଣ ଦୁଇ ଜଣ କଣ୍ଟିନ୍ୟୁ କରୁଛନ୍ତି 2000 ସହିତ। ଆପଣଙ୍କର ଖାତା ଟିକେ ଖୋଲି ନାହିଁ, ନେକ୍ସଟ ରାଉଣ୍ଡରେ ଦେଖିବା ଖାତା କେମିତି ଖୋଲୁଛି। ଆଚ୍ଛା ଜୋଜୋ, ଆପଣ ଟିକେ ଚା ପିଇ ଦିଅନ୍ତୁ, ଏଭରଗ୍ରିନ୍ ଟି ଟିକେ ପିଇ ଦିଅନ୍ତୁ, ଫ୍ରେଶ ଲାଗିବ ଟିକେ।
ଓକେ, ହଁ, ଓକେ ଓକେ,
ସେଠି ଟିକେ।
ଚାଲୁନ।
ହଁ, ମୋର ଇଶାରାରେ ଜୋଜୋ ଆଜିକାଲି ସବୁ ବୁଝି ଯାଉଛନ୍ତି।
ସବୁ କ'ଣ ମନା କରୁଛି ନା କ'ଣ?
ଆଚ୍ଛା, ସବୁବେଳେ ମୁଁ ପ୍ରଶ୍ନ ପଚାରେ, ମୋର ଯାହା ଇଚ୍ଛା ହୁଏ ମୁଁ ସେଇ ଆକ୍ଟିଭିଟିଜ ଆପଣଙ୍କଠୁ କରାଏ, କାହାକୁ ନଚାଏ, କାହାକୁ ପ୍ରଶ୍ନ ପଚାରେ। ଆଜି ଜୋଜୋ ତମେ ଯାହା କହିବ ତମ ଇଚ୍ଛାରେ ହବ।
ମୋ ଇଚ୍ଛା ହେଲା ସାର୍,
ଅନେଇଲେଣି କଣ 21 ନମ୍ବର ଯୋଡ଼ିକୁ? ସାର୍ ତାହେଲେ ଆସିଯାଆନ୍ତୁ, ସାର୍ ଆସନ୍ତୁ, 21 ନମ୍ବର ଯୋଡ଼ି।
ଆପଣ ଟିକେ ଆସନ୍ତୁ, ଗୋଟେ ଧୁମଧମାକା ଗୀତ ବଜେଇ ଟିକେ ଡାନ୍ସ କରିବା।
ମୁଁ ତାହେଲେ ଆଉ କିଛି ଜଣଙ୍କୁ ମୁଁ ଡାକି ଦଉଛି। କଣ୍ଟେଷ୍ଟାଣ୍ଟ ନମ୍ବର 20 ଆସନ୍ତୁ, କଣ୍ଟେଷ୍ଟାଣ୍ଟ ନମ୍ବର 15 ଆସନ୍ତୁ।
ହଁ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ। ଓ।
ଆମ ସହିତ ଅଛନ୍ତି ସରସ୍ୱତୀ ମ୍ୟାଡାମ, ସଙ୍ଗୀତା ଆଉ ନୀଲିମା ମ୍ୟାଡାମ। ଆପଣ ତିନି ଜଣ ହେଇପାରିବେ ମାଲାମାଲ ଯଦି ଅଧିକରୁ ଅଧିକ ଟଙ୍କା ସଞ୍ଚୟ କରିବେ। ଆଉ ଖେଳିବା ଆମର ନେକ୍ସଟ ରାଉଣ୍ଡ, ଆସ ଖେଳିବା। ଓ ହ୍ୟାଲୋ ସାର୍, ଏଇଟା ଆପଣଙ୍କ ପାଇଁ ହେଇନି, ଏଇ ଖେଳଟା ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଖେଳିବେ।
ହଁ। ହଁ, ସେଇଟା ସେମ୍ ଜିନିଷ ମୁଁ ବୁଝେଇବା ପାଇଁ, ମାନେ ଡେମୋ ଦେଖେଇବା ପାଇଁ ହିଁ କରୁଥିଲି ଟିକେ।
କଣ ଡେମୋ ଦେଖୁଛ? ଏଇଟା ଆମର ଗେମ୍। ଆରେ ଦେଖିକି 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 ଖରାପ ହେଇଯିବ।
ଓ ହଁ, ବଢ଼ିଆ ବଢ଼ିଆ।
ଠିକ ଅଛ? ତମ ନାଁ ମନେ ଅଛି?
ହଁ, ମାଇ ସେଲ୍ଫ ଜୋଜୋ, ପଟିଆରୁ ପଟାୟା।
ଭେରି ଗୁଡ, ଭେରି ଗୁଡ। ସେତିକିରେ ରହିଥାଅ, ଜମା ଆଉ ଆଗକୁ ବଢ ନାହିଁ।
ହଁ,
ମୁଁ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଖେଳ ବୁଝେଇ ଦିଏ।
ଓକେ।
ଆପଣମାନଙ୍କ ପାର୍ଟନର୍ସ ମାନଙ୍କୁ ପ୍ରଥମେ ଏଠି ସ୍ୱାଗତ କରିବାକୁ ଚାହିଁବି, ଆସନ୍ତୁ। ଏବେ ଗେମ୍ଟି କଣ ମୁଁ ବୁଝେଇ ଦଉଛି। ଏବେ ଯେମିତି ଜୋଜୋ ନିଜ ମୁଣ୍ଡରେ ପୂରେଇଥିଲେ ସେ ବଲ୍ଟିକୁ, ସେମିତି ଆପଣଙ୍କୁ ନିଜ ମୁଣ୍ଡରେ ସେଟା ପିନ୍ଧିବାକୁ ହବ। ଏବଂ ସାମ୍ନାରେ ଦେଖନ୍ତୁ ତିନିଟା ଲେଖାଏଁ ବୋତଲ ରଖା ହେଇଛି। ସେଇ ବଟଲ ଭିତରେ କିଛି ପାଣି ଆଉ କିଛି ଥର୍ମୋକୋଲ ବଲ୍ସ ଅଛି। ଆପଣ ମୁଣ୍ଡରେ ପିନ୍ଧି ସେ ବଲ୍ ସାହାଯ୍ୟରେ ଗୋଟାଏ ଗୋଟାଏ ବଟଲ୍ସ ତଳେ ପକେଇବାକୁ ଚେଷ୍ଟା କରିବେ। ଗୋଟେ ମିନିଟ୍ର ସମୟ ଭିତରେ ମିନିମମ୍ ଦୁଇଟି ବଟଲ୍ସ ପଡ଼ିଯିବା ଦରକାର ଏବଂ ଯେତେବେଳେ ଆପଣଙ୍କ ବଟଲ ପଡ଼ିଯିବ, ତୁରନ୍ତ ଆପଣଙ୍କ ପାର୍ଟନର ସେଇ ବଟଲକୁ ଉଠେଇ ଆଣି ଏଇଠି ସାମ୍ନାରେ ଥିବା ବକେଟରେ ସେ ପାଣି ଆଉ ଥର୍ମୋକୋଲ ବଲ୍ସ ଢାଳି ଦେବେ। ଗୋଟେ ମିନିଟ୍ର ସମୟ ଭିତରେ ଦୁଇଟି ବୋତଲ ନିହାତି ପଡ଼ି ଖାଲି ହେଇଯିବା ଦରକାର। ବୁଝିଗଲେ? ରେଡି ଫର ଇଟ୍? ତାହେଲେ ଯାଇକି ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ।
Okay. Okay.
All right, ଧରେଇ ଦିଅ।
Okay.
On your mark, get set, go. Yes. Very good, very good. ହବ, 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 ହବ। କନସେନ୍ଟ୍ରେଟ୍ କରି ଖେଳନ୍ତୁ। ଟାଇମ୍ ଅଛି, ଟାଇମ୍ ଅଛି, ଟାଇମ୍ ଅଛି। ଆରାମସେ, ଆରାମସେ।
ଉପରେ ଆ, ତଳେ ଆ, ସବୁଆଡ଼େ।
ଜଲ୍ଦି, ଜଲ୍ଦି, ଜଲ୍ଦି। 8 seconds more.
ହେଲା। ଆ, ଉ, ଇ, ଓ, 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 2, 1।
And contestant number 11, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କଂଗ୍ରାଚୁଲେସନ୍ସ। ଆପଣଙ୍କୁ ସୁଯୋଗ ମିଳୁଛି ଆମର ଭାଗ୍ୟଚକ୍ର ବୁଲେଇବା ପାଇଁ, କାରଣ ତିନୋଟି ଯାକ ବଟଲ ଆପଣ ତଳେ ପକେଇଛନ୍ତି ଏବଂ ସବୁତକ ବକେଟରେ ପାଣି ସାର୍ ପକେଇଛନ୍ତି। ଅଲ୍ ରାଇଟ୍, ଏଠି କଣ୍ଟେଷ୍ଟେଣ୍ଟ ନମ୍ବର 18, ଆପଣଙ୍କର କେବଳ ଗୋଟିଏ ବୋତଲ ହିଁ ଖାଲି ହେଇଛି, ଆଉ କୌଣସି ବୋତଲ ଆପଣ ପକେଇ ବି ପାରିନାହାନ୍ତି। ଓକେ, ସୋ ଆପଣଙ୍କୁ ସୁଯୋଗ ମିଳୁନାହିଁ। ଏଇଠି କଣ୍ଟେଷ୍ଟେଣ୍ଟ ନମ୍ବର 10, ମୁଁ ଯଦି ଆପଣଙ୍କର ଦେଖେ, ତିନୋଟି ଯାକ ବୋତଲ ଆପଣ ପକେଇ ଦେଇଥିଲେ ଆଉ ଦୁଇଟି ବୋତଲ ପୁରା ଖାଲି କରି ଆପଣ ବକେଟରେ ପାଣି ପୁରେଇ ଦେଇଛନ୍ତି, ଆଉ ଗୋଟେ ବୋତଲ ଅଧା ହେଇଛି। ଷ୍ଟିଲ୍ ଆମର ଯେହେତୁ ରୁଲ୍ ଥିଲା ଦୁଇଟି ବୋତଲ ଖାଲି କରିବାର ଅଛି, ଆଉ ଦେଖାଯାଏ ଯଦି ପାଣି ଆପଣ ଚାରିକଡ଼ କରିଦେଇଛନ୍ତି। ଏନିୱେ, ଏତେ କଷ୍ଟ କରି ଗେମ୍ ଖେଳିଛନ୍ତି, କିଛି ତ ରିଲାକ୍ସେସନ ରହିବା ଦରକାର। ତେଣୁ କଂଗ୍ରାଚୁଲେସନ୍ସ, ଆପଣଙ୍କୁ ସୁଯୋଗ ମିଳୁଛି ଭାଗ୍ୟ ଚକ୍ର ବୁଲେଇବା ପାଇଁ। ବହୁତ ବହୁତ ଅଭିନନ୍ଦନ contestant number 10 and contestant number 11। ଦେଖିବା ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, କି ଲାଗୁଛି ଜ୍ୟାକପଟ୍ କି ପଡୁଛନ୍ତି ଡବଲ ଟ୍ରବଲରେ। Let's go.
Okay.
Thank you. ଏବେ କଣ୍ଟେଷ୍ଟେଣ୍ଟ ନମ୍ବର 10 ସରସ୍ୱତୀ ମ୍ୟାଡାମ, ବୁଲେଇ ଦିଅନ୍ତୁ ଭାଗ୍ୟ ଚକ୍ର। ଭାଗ୍ୟଚକ୍ର ଆପଣଙ୍କୁ ଦେଇଛି 3000 ଟଙ୍କା। ଆପଣଙ୍କର ସ୍କୋର ବୋର୍ଡରେ ସଞ୍ଚୟ କରୁଛନ୍ତି 13,000 ଟଙ୍କା।
ଆପଣ ମ୍ୟାଡ଼ାମ ମାନେ 3000 ପାଇଲେ ଯାହା ମୋ ଏକ୍ସପ୍ରେସନ୍, 10,000 ପାଇଲେ ଯାହା ମୋ ଏକ୍ସପ୍ରେସନ୍, ସାୟଦ ଭାବୁଛି ଜ୍ୟାକପଟ୍ ପାଇଲେ ବି ଏମିତି କରୁଥିବେ ଆପଣ।
ସେ କ'ଣ କରିବେ?
ଏ ଖୁସି ହୁଅନ୍ତୁ, 3000 ପୁଣି ପ୍ଲସ୍ ହେଲା, ଆପଣ ହାଇଏଷ୍ଟ ସ୍କୋରରେ ଅଛନ୍ତି।
ଟିକେ ଏମିତି କରିଦିଅନ୍ତୁ।
ଖୁସି ହେଇକି ଟିକେ ରୁହନ୍ତୁ। ୱାଓ, ବାସ୍, ଏଇ ଜିନିଷଟା ଦରକାର।
ଏବେ ସଙ୍ଗୀତା ମ୍ୟାଡାମ, ଆପଣଙ୍କୁ ତ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ, କିନ୍ତୁ ନୀଳିମା ମ୍ୟାଡାମ, ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି। ଧରନ୍ତୁ ଭାଗ୍ୟଚକ୍ର ଆଉ ବୁଲେଇ ଦିଅନ୍ତୁ। ମ୍ୟାଡାମ, ଏକାଥରେ ମାରିଲେ ଆପଣ ଛକା। ବହୁତ ବହୁତ ଅଭିନନ୍ଦନ, 15,000 ଟଙ୍କା। କଂଗ୍ରାଚୁଲେସନ। ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କଲେ 17,000 ଟଙ୍କା। ଏବେ ସରସ୍ୱତୀ ମ୍ୟାଡାମ, ଆପଣଙ୍କର ସ୍କୋର ବୋର୍ଡରେ ଅଛି 13,000। ନୀଳିମା ମ୍ୟାଡାମ, ଆପଣ ଲିଡ୍ କରୁଛନ୍ତି 17,000 ଟଙ୍କା ସହିତ ଏବଂ ସଙ୍ଗୀତା, ଆପଣ କଣ୍ଟିନ୍ୟୁ କରୁଛନ୍ତି ସେଇ 2,000। ନୋ ୱାରିଜ୍, ଆମର ଲାଷ୍ଟ ରାଉଣ୍ଡ ବାକି ଅଛି, ଯାହାର ନାଁ କହିଦେଲେ ମାଲାମାଲ। ଏବେ ସରସ୍ୱତୀ ମ୍ୟାଡାମ, ଥର୍ଡ ରାଉଣ୍ଡରେ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ଗାଁ ଗହଳିରେ କେଉଁ ତେଲକୁ ମାଟି ତେଲ ବୋଲି କୁହନ୍ତି?
କିରୋସିନ।
କିରୋସିନ? ସେଥିରେ ତ ଲାଣ୍ଟନ ଜଳେ।
ମାଟିରୁ ବାହାରେ ସେ ତେଲଟା ନା।
ହଁ କି? ତାହେଲେ ଆଉ ମୁଁ କାହିଁ ଡେରି କରିବି? ଧରନ୍ତୁ ଭାଗ୍ୟଚକ୍ର ଆଉ ଜୋରରେ ବୁଲେଇ। କଂଗ୍ରାଚୁଲେସନ୍ସ, 15,000 ଟଙ୍କା।
ୱା, ମ୍ୟାଡ଼ାମ ପୁରା ଖୁସି ଆଉ ହେଲା।
ମୁଁ କହିଦେବାକୁ ଚାହେଁ ସରସ୍ୱତୀ ମ୍ୟାଡାମ, ଆପଣଙ୍କର ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରିଛନ୍ତି 28,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ ସଙ୍ଗୀତା, ଆପଣଙ୍କ ପାଇଁ ପ୍ରଶ୍ନ। ଭଗବାନଙ୍କୁ ପୂଜା କରନ୍ତି?
ହଁ, କରେ।
ଡେଲି ଡେଲି ପୂଜା କର, ପରୀକ୍ଷା ପୂର୍ବରୁ ଏମିତି?
ନାଇଁ, ସେମିତି କିଛି ନାହିଁ, ଟାଇମ୍ ମିଳିଲେ କରେ।
ତ ଏବେ ଭଗବାନଙ୍କୁ ମନେ ପକେଇ ଦିଅ ଟିକେ, ନିଶ୍ଚୟ ତାଙ୍କର ସାହାଯ୍ୟ ଦରକାର, ଆଶୀର୍ବାଦ ଦରକାର।
ଭାଗ୍ୟଚକ୍ର ନିହାତି ବୁଲେଇବା ଦରକାର, ଖାତା ଖୋଲିଦେବା ଦରକାର ଆମର ଲାଷ୍ଟ ରାଉଣ୍ଡରେ, କାରଣ ଗତ ଦୁଇ ରାଉଣ୍ଡରେ ସୁଯୋଗ ପାଇନାହଁ ଭାଗ୍ୟଚକ୍ର ବୁଲେଇବା ପାଇଁ। ଠିକ ଅଛି, ରେଡି। ବ୍ରହ୍ମାଙ୍କ ବିଷୟରେ ତ ନିଶ୍ଚୟ ଜାଣିଥିବ, ବ୍ରହ୍ମାଙ୍କ ଫଟୋ ଦେଖିଥିବ।
ହଁ।
ବ୍ରହ୍ମାଙ୍କର କେତୋଟି ମୁଣ୍ଡ?
ତିନୋଟି। ତିନୋଟି।
ସିଓର?
ହଁ, sure.
One more chance.
Nothing. ତିନୋଟି।
ଲାଷ୍ଟ ଚାନ୍ସ ଦଉଛି, ଲାଷ୍ଟ ଚାନ୍ସ।
ତିନୋଟି।
ସିଓର? Wrong answer.
ହଉ ଛାଡ଼, ଯାହା ହେଲା ହେଲା, ଆଉ ମନ ଦୁଃଖ କରିବାର କିଛି ନା। ଆସିଛ ଆଉ ଖେଳିଲ, ସାମ୍ନା କରିବାଟା ବଡ଼ ଜିନିଷଟା ହେଲା। ମିଳିଲା ନ ମିଳିଲା କିଛି କଥା
ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳୁନାହିଁ।
It's okay.
It's okay. ଚଲୋ, ଏଇ ସ୍ପିରିଟ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ନୀଲିମା ମ୍ୟାଡାମ, ଆପଣ ଝାଳ ପୋଛିଲେଣି ନାଇଁ? ଉଫ୍, କ'ଣ ହବ ରେ?
ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି।
କ'ଣ ପ୍ରଶ୍ନ ଆସିବ ରେ? ଠିକ ଅଛି, ଆମର ଏଇ ରାଉଣ୍ଡର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଓଡ଼ିଶାର ଜଣେ କ୍ରିକେଟ ଖେଳାଳି ଟେଷ୍ଟ କ୍ରିକେଟରେ ଆମ ଦେଶ ପାଇଁ ଓପନିଂ କରିଛନ୍ତି ବା ଓପନର ହିସାବରେ ଖେଳିଛନ୍ତି, ତାଙ୍କ ନାଁ କ'ଣ? ଆସୁନି? ଓକେ, ଆନ୍ସର ହେଉଛି ଶିବ ସୁନ୍ଦର ଦାସ।
ବୁଝିଲେ?
ତ ତେଣୁ ଆପଣଙ୍କୁ ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ। ଏଇଠି ସରିଯାଇଛି ଆମର ସବୁ ରାଉଣ୍ଡ। ଫାଇନାଲ ସ୍କୋର୍ସ ଉପରେ ନଜର ପକାଇବା। ନୀଳିମା ମ୍ୟାଡାମ, ଆପଣ କଣ୍ଟିନ୍ୟୁ କରୁଛନ୍ତି 17,000 ସହିତ। ସଙ୍ଗୀତା ଆପଣଙ୍କର 2000 କଣ୍ଟିନ୍ୟୁ କରୁଛନ୍ତି। ବହୁତ ବହୁତ ଅଭିନନ୍ଦନ। ଆମର ଏଇ ସେଗମେଣ୍ଟରେ ଲିଡ୍ କରୁଛନ୍ତି ଆଉ ହଉଛନ୍ତି ମାଲାମାଲ ସରସ୍ୱତୀ ମ୍ୟାଡାମ 28,000 ଟଙ୍କା ସହିତ। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ଟିକେ ଗୋଟେ ଜୋରେ ମତେ ଟିକେ ହଗ୍ କରିଦିଅନ୍ତୁ।
ସାର୍, ତମେ କେନ୍ ଆଡ଼େ ଅଛ?
ଗୋଟେ ଡାନ୍ସ ହବ? ହଁ, ଓ ସେଲିବ୍ରେସନ ହବ। ମ୍ୟାଡାମ ହଁ ମାରି
ସାର୍ କୋଉଠି ଅଛନ୍ତି? ଟିକେ ଏପଟକୁ ଆସନ୍ତୁ ଟିକେ, ମୁଇଁ ବି ହେଲେ ପୁଟଲାମି।
ଆସନ୍ତୁ ଆସନ୍ତୁ, ସାଉଣ୍ଡ ସାଉଣ୍ଡ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଯେମିତି ଆପଣ ଜାଣିଛନ୍ତି, ଏଇ ମଞ୍ଚରୁ କେହି କେବେ ହେଲେ ବି ଖାଲି ହାତରେ ଫେରନ୍ତିନି। ତେଣୁ ମଧୁକୁଞ୍ଜ ତରଫରୁ ଉପହାର ସମସ୍ତଙ୍କ ପାଇଁ ରହିଛି। ଏଠି ନୀଲିମା ମ୍ୟାଡାମ ଆଉ ସଙ୍ଗୀତାଙ୍କ ପାଇଁ 4000 ଟଙ୍କାର ଟ୍ରଲି ବ୍ୟାଗ୍ ମଧୁକୁଞ୍ଜ ତରଫରୁ ଆମେ ପ୍ରଦାନ କରିବାକୁ ଚାହିଁବୁ। Gift please.
ମାଲାମାଲ ହେଇକିରି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗେ।
ଆଉ ଖରାପ ଲାଗିବ କି? ମାଲାମାଲ ହେଇଥିଲେ କାହା ଖରାପ ଲାଗିବ? ଭଲ ଲାଗିବ।
ଭଲ ଲାଗୁଛି, ଭଲ ଲାଗୁଛି।
ହେଲା।
ହେଲା, ଏବେ ଉପହାର ନେବେ ମଧୁକୁଞ୍ଜ ତରଫରୁ। ତୟାର ହେଇଗଲାଣି ଆପଣଙ୍କ ଉପହାର। ଦେଖିନେବା କ'ଣ କ'ଣ ଉପହାର ରହିଛି। Mixer grinder, LED TV, microwave oven, ଗୋଟେ ଟ୍ରଲି ବ୍ୟାଗ୍। ଏତେ ସବୁ ଜିନିଷ ମାତ୍ର ଖେଳିକି କିଛି ପ୍ରଶ୍ନର ଉତ୍ତର ଦେଇକି ଆମର ଏଇ ମଞ୍ଚରେ ହଉଛନ୍ତି ମାଲାମାଲ। ୱଣ୍ଡରଫୁଲ, କଂଗ୍ରାଚୁଲେସନ୍ସ। ଚલો ଚલો ଚલો।
ସାର୍, 50 ଟଙ୍କା ପଡ଼ିବ ଏଇଠୁ ନେଲେ।
ଜୋଜୋ, ପାଇଲ 50 ଟଙ୍କା ତାଙ୍କଠୁ?
ନା।
ଡେଲିଭରି ଦେଲ ନେଇକି ଜିନିଷ?
କହିଲେ ଆଉ କେତେବେଳେ ଘରକୁ ପଳେଇ ଆସିବ, ଖାଇ ପିଇକି ଯିବ। ଓଭନ ତ ନେଇକି ଯାଉଛନ୍ତି ଆଉ।
ଓ, ସେ ରୋଷେଇବାସ କରି ତମକୁ ଡାକିବେ। ହଉ, ଠିକ ଅଛି, ସେଦିନ ଅପେକ୍ଷାରେ ରୁହ। କିନ୍ତୁ କେତେ ଜଣ ଅପେକ୍ଷାରେ ଅଛନ୍ତି ଏଇ ମଞ୍ଚକୁ ଆସିବା ପାଇଁ, ସେଥିପାଇଁ ବିଭିନ୍ନ ରାସ୍ତା ସେମାନେ ଆପ୍ଲାଏ କରୁଛନ୍ତି। କିଏ ଡଜନ ବକ୍ସ ଧରିକି ନିଜ ପରିବାର ସହିତ ସେଲ୍ଫି ଉଠି ଆମକୁ ପଠାଉଛନ୍ତି ଆଉ ଆସୁଛନ୍ତି, ଏଇଠି ହେଉଛନ୍ତି ମାଲାମାଲ। ତ କିଏ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ପାର୍ଟିସିପେଟ୍ କରୁଛନ୍ତି। ମଧୁକୁଞ୍ଜର ଡଜନ ବକ୍ସରେ ଅଛି ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର, ଯାହାକୁ ସ୍କ୍ରାଚ୍ କରି ଲକ୍ଷେ ଟଙ୍କା ଜିତି ପାରୁଛନ୍ତି। ଆଉ କେତେ ଜଣ ସ୍ଲୋଗାନ ଲେଖି ମଧୁକୁଞ୍ଜ ପାଇଁ ଏଇ ମଞ୍ଚକୁ ଆସି ପହଞ୍ଚୁଛନ୍ତି ଲଖପତି ହବା ପାଇଁ। ଆଉ ଏଇ ଆଶାରେ ସେ ଆମର ଏଇ ଚକ୍ରକୁ ବୁଲଉଛନ୍ତି ଏବଂ ଅନେକ ଟଙ୍କା ତାଙ୍କ ଉପରେ ବର୍ଷା ହେଇଯାଉଛି। ତାର ସୁଯୋଗ ଏବେ ବି ଆସିଛି। ଏମିତି କିଛି ଜଣ ସ୍ଲୋଗାନ ଲେଖିଛନ୍ତି, ଯାହାଙ୍କର ସ୍ଲୋଗାନ ଆମକୁ ବହୁତ ପସନ୍ଦ ଆସିଛି। ସ୍ୱାଗତ କରିବା ତାଙ୍କୁ ଆଉ ଆମର ଲକ୍ଷପତି ଚକ୍ର ବୁଲେଇବାର ସୁଯୋଗ ଦେବା। ସ୍ୱାଗତ କରୁଛୁ ଢେଙ୍କାନାଳରୁ ଦୀପ୍ତି ରାଣୀ ରାଉତ, ଜଗତସିଂହପୁର Subhasmita Nayak. Subhasmita madam, contestant number 2, ready? ଧରନ୍ତୁ ଭାଗ୍ୟ ଚକ୍ର। 1, 2, 3। ଏ ଲଖପତି ଚକ୍ର ଆପଣଙ୍କୁ ଦେଉଛି 1000 ଟଙ୍କା। କଂଗ୍ରାଚୁଲେସନ୍ସ। ଯାହା ହଉ, କିଛି ତ କ୍ୟାଶ ଆଜି ଆପଣଙ୍କୁ ମିଳୁଛି ଏଠୁ।
ଏବେ ଦୀପ୍ତି ମ୍ୟାଡାମ ଯିବା। ରେଡି? 1, 2, 3, ଆସ୍ତେ ବୁଲେଇ ଦିଅ। ମ୍ୟାଡାମ, ଆପଣଙ୍କ ଭାଗ୍ୟରେ 2000 ଟଙ୍କା। ଆସନ୍ତୁ ଆସନ୍ତୁ। ଏବେ କ୍ୟାଶ ପ୍ରାଇଜ ବି ନେଇଗଲେ, 28,000 ଟଙ୍କାର ଉପହାର କିଏ ନେଇଗଲେ, ସମସ୍ତେ ତ ମାଲାମାଲ ହେଇ ଚାଲିଛନ୍ତି।
ହଁ, ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତମେ ମାଲାମାଲ କାଳେ ହେଇଯିବ।
ପୁଣି ଦୟା କର ପ୍ଲିଜ, ମୁଁ ଏମିତି ହିଁ ଏମାନଙ୍କ ଭଲ ପାଇବାରେ ମାଲାମାଲ, ମତେ କ୍ୟାଶ ଦରକାର ନାହିଁ, ଗିଫ୍ଟ ଦରକାର।
ଓକେ, ଠିକ ଅଛି, ଦୟା କରିକି ପଚାରୁଛି। ଓକେ, ଗୋଟେ ଏନ୍ତା ଜିନିଷଟେ କହ ଯେନ୍ଟା ମନ ଥି ଅଛି, ଦିଲ ଥି ଅଛି, ହେଲେ ଧଡ଼କନ ଥି ନାଇଁ ନ।
ମନରେ ଅଛି, ମାନେ ମନରେ ଅଛି, ଦିଲରେ ଅଛି,
ହେଲେ ଧଡ଼କନରେ ନାଇଁ ନ। ନାଇଁ ଜାନି? ଅମୀର ଖାନ।
Rubbish. ଆଚ୍ଛା ଜୋଜୋ, ଏମିତି ବି ତମେ ବକବାସ କରୁଛ ଆସିକି, ନ ଆସିଲେ ବି ଭଲ, କିନ୍ତୁ ତମେ ଯୋଉ ମଝିରେ ମଝିରେ କୁଆଡ଼େ ପଶି ଆସୁଛ ଏଠି?
ହଁ,
ଶୋ ଆରମ୍ଭ ହେଇସାରିଥିବ, ମୁଁ କେତେବେଳେ ଏମାନଙ୍କ ସହିତ କଥା ହଉଥିବି, କାହିଁ ଡିଷ୍ଟର୍ବ କରୁଛ ଆସିକି? କ'ଣ ହେଲା ଆଜି ଲେଟ୍ରେ କ'ଣ ପାଇଁ ଆସିଲ?
ନା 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 ନା, ମାନେ ଆଜି ଲେଟ୍ ହେଇଗଲା। କଥା କାଣା କେ?
ଶୁଣ, ମୁଁ ମୂଳରୁ କହିଦଉଛି, ଯଦି ଆସିବାର ଅଛି ଟାଇମ୍ରେ ଆସିବ, ନହେଲେ you are not allowed.
ନା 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 ନା, ହେନ୍ତା କିଛି ଅସୁବିଧା ନାହିଁ ମୋର। ଆକ୍ଚୁଆଲ ସତ କଥାଟା ଏଇଟା ଯେ ମୁଁ ଯେତେବେଳେ ଘରୁ ବାହାରିଲି, ମାନେ ଗାଧେଇକି ବାହାରମି ନା ଯେନ୍ତା ହେଲେ ବି, ତ ସେତେବେଳେ ସାବୁନ ମାଖୁଥିଲି ମାଖୁଥିଲି, ମୋର ସାବୁନଟା ଜଷ୍ଟ ଲେଟ୍ରିନ୍ ଭିତରେ ପଡ଼ିଗଲା।
ହଁ,
ତାରପରେ ମୋର ଟେନସନ୍ ବଢ଼ିଗଲା, କେନ୍ତା ଆନମି। ତାପରେ କାଣା ହେଲା, ମୁଇଁ ଦେଖିଲି ଭିଭେଲ ବଡି ୱାଶ। ଓ ଲୋପାରେ ଦି ଟୋପା ପକାଲି, ଏନ୍ତା ରଗଡ଼ିଲି, ଘଷି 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 ଥରେ ଗାଧେଲି, ବାହାରି ଆସିଲି, ମନ ନାଇଁ ବୁଝିଲା।
ଆଉ
ଫେର ଥରେ ଢୁକଲି, ଫେର ରଗଡ଼ି ହେଇ ହେଇ ଗାଧେଲି, ଫେର ଥରେ ବାହାରିଲି, ଫେର ମନ ନାଇଁ ବୁଝିଲା। ଏନ୍ତା କରିକିରି 6 ଥର ଗଲି ଆଇଲି ବାହାରିଲି ବେଲେ।
ହଁ, ଗୋଟେ କାମ କଲନି, ରହିଗଲନି, ଆସିଲ କାହିଁକି? ଏମିତି ବି ଟେନସନ ନଥାନ୍ତା, ଆସିବନି।
ନା ନା ନା, ମୁଇଁ ଭାବିଲି କି କାଁ ହେଲା, ଗୁନଗୁନ ୱେଟ୍ କରିଥିବେ ଗା, ଯାସି ୱେ।
ପୁଣି ୱେଟ୍, ପୁଣି ୟାକୁ, ହାୟ ରାମ, ମୋର ବି ଏତେ ଖରାପ ସମୟ ଆସିନି ନା କ'ଣ? ଏବେ କିନ୍ତୁ ଆପଣମାନଙ୍କର ଟାଇମ୍ ଭଲ ଆସିଛି, କାରଣ ଭିଭେଲ ବଡି ୱାଶ ତରଫରୁ ଆପଣ ଏବେ ଜିତିପାରିବେ ଗୋଟିଏ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର, କାରଣ ସମୟ ଆସିଛି ଖେଳିବା ପାଇଁ shop and swipe. Vivel body wash ବଜାର ସେଠି ଆମର ଖୋଲା ଅଛି। ଏବେ ଆପଣଙ୍କ ହାତରେ ମୁଁ ଭିଭେଲ ପ୍ରଡକ୍ଟର ଗୋଟେ ଲିଷ୍ଟ ଦେବି। ଯେଉଁମାନେ ଏପର୍ଯ୍ୟନ୍ତ ଏଇ ମଞ୍ଚରେ ଆସି କୌଣସି ଗେମ୍ସ ଖେଳି ପାରିନାହାନ୍ତି ବା ମାଲାମାଲ ହେଇପାରିନାହାନ୍ତି, ତାଙ୍କୁ ସୁଯୋଗ ମିଳିବ ଏଇ ରାଉଣ୍ଡ ଖେଳି ଭିଭେଲ ବଡି ୱାଶ ତରଫରୁ ଗୋଟିଏ ବର୍ଷର ଗିଫ୍ଟ ହ୍ୟାମ୍ପର ଜିତିବା ପାଇଁ। ତେଣୁ ସେ ଲିଷ୍ଟ ଦେଲା ପରେ ଲିଷ୍ଟ ଅନୁସାରେ ଆପଣ ଆମର ବଜାରରେ ସପିଂ କରିବେ। ଯେ ଲିଷ୍ଟ ଅନୁସାରେ ସବୁଠୁ ଆକ୍ୟୁରେଟ୍ ପ୍ରଡକ୍ଟସ୍ ଆଣି ମୋତେ ଦେବେ, ସବୁଠୁ ଅଧିକ ପ୍ରଡକ୍ଟସ୍ ଆପଣଙ୍କ ହାତରେ କରେକ୍ଟ ଥିବ, ତାହେଲେ ଆପଣଙ୍କୁ ସୁଯୋଗ ମିଳିବ ଏଠି ଭିଭେଲ ବଡି ୱାଶ ତରଫରୁ ଗୋଟିଏ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର ଜିତି ପାରିବେ ଆପଣ। ତା ଛଡ଼ା ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟ ଯେଉଁମାନେ ଏଇ ମଞ୍ଚରେ ଆସି ଆମର ଏଇ ରାଉଣ୍ଡରେ ଖେଳିବେ, ତାଙ୍କୁ ମିଳିବ ଭିଭେଲ ବଡି ୱାଶ ତରଫରୁ ସ୍ପେଶାଲ ଗିଫ୍ଟ। ରେଡି? ଦେଖିବା କିଏ କିଏ ଆସୁଛନ୍ତି ଆମ ସହିତ ଖେଳିବାକୁ। Okay, contestant number 3, 5, 6, 16, 9 and 17. Group A and group B. ଯୋ ତମ ହାତରେ ଲିଷ୍ଟ ଅଛି, ପ୍ରଥମେ ଗ୍ରୁପ ଏ କୁ ଲିଷ୍ଟ ଦେଇଦିଅ।
ୟେସ୍, କିଏ?
ଭିଭେଲ ବଜାର ଆପଣଙ୍କ ପାଇଁ ଖୋଲା ଅଛି, ସପ୍ କରନ୍ତୁ, ସ୍ୱାଇପ୍ କରନ୍ତୁ, ଜଲ୍ଦି ଜଲ୍ଦି ଆକ୍ୟୁରେଟ୍ ଜିନିଷ ପିକଅପ୍ କରି ନେଇ ଆସିବେ ଗୋଟିଏ ମିନିଟ୍ର ସମୟ ଭିତରେ। ଯିଏ ସବୁଠୁ ଅଧିକ ଆକ୍ୟୁରେଟ୍ ଜିନିଷ ସେଠୁ ସପିଂ କରି ଆଣିବେ, ସେ ହିଁ ଆମର ଏଠି ଭିଭେଲ ବଡି ୱାଶ ତରଫରୁ ଗୋଟିଏ ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର ଜିତିବେ। ରେଡି? ଆରମ୍ଭ କରିବା। 1, 2, 3, ଗୋ।
ଗୋରି ଟିକେ ହେଇଯାଅ,
ଗୋଟେ ଗୋଟେ ଜିନିଷ ନେଇ ଏଇଠି ଆସି ରଖିକି ଯିବେ।
ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ, ହେଇ ହେଇଯାଉ, ଡିଜେ ବାଲା,
ଆଣ,
ଜଲ୍ଦି ଜଲ୍ଦି ଜଲ୍ଦି।
ଡିଜେ ବାଲା ଡ୍ୟାନ୍ସ।
ଦେଖିକି ଆଣନ୍ତୁ ମ୍ୟାଡାମ।
ସାର୍ ପାଇଲେ ନା ନାହିଁ?
Off, time off, time off, time off sir, off, off, off.
Time off.
Okay, ଏବେ ଦେଖିନେବା। ଦିଅନ୍ତୁ ମ୍ୟାଡାମ। କେବଳ ଗୋଟିଏ ହିଁ ମ୍ୟାଡାମ ଆପଣଙ୍କର ଠିକ୍ ଅଛି। ଏବେ ଆପଣଙ୍କର ଦେଖିବା ମ୍ୟାଡାମ। କିନ୍ତୁ ଦୁର୍ଭାଗ୍ୟବଶତଃ ତିନିଟା ଭୁଲ, ଗୋଟିଏ ହିଁ ଠିକ୍ ମ୍ୟାଡାମ ଆପଣଙ୍କର।
ଓ
ଆପଣ ଗୋଟିଏ ହିଁ ଜିନିଷ ଆଣିଛନ୍ତି, ଆଉ ଗୋଟିଏ ଡିସ୍କ୍ୱାଲିଫାଇ ହେଇଯାଇଛି କାରଣ ଟାଇମ୍ ଅଫ୍ ହେଇଯାଇଥିଲା, ଆଉ ଏଇ ଗୋଟିଏ ଜିନିଷ ହିଁ ଠିକ୍ ଅଛି। ତେଣୁ ଆପଣ ତିନି ଜଣଙ୍କ ଭିତରେ ହେଇଛି ଟାଇ, ଗୋଟିଏ ଗୋଟିଏ ଜିନିଷ ଆପଣମାନେ ଠିକ୍ କଲେକ୍ଟ କରିଛନ୍ତି। ଏବେ ଦେଖିବା ଗ୍ରୁପ୍ ବି କେତେ ପ୍ରମ୍ପ୍ଟ ହେଇ ଆପଣ ଭଲରେ ସପ୍ କରୁଛନ୍ତି। ଠିକ୍ ହେ, ଧରନ୍ତୁ ଆପଣଙ୍କ ଲିଷ୍ଟ। ଯୋଉ ଯୋଉ ଆଉ ଦୁଇଟା ଲିଷ୍ଟ ଦେଇଦିଅ।
ଆଜ୍ଞା।
ଚାଲନ୍ତୁ, ଗୋଟେ ମିନିଟ୍ର ସମୟ ଭିତରେ ସପିଂ କରନ୍ତୁ ଆମର ଭିଭେଲ ବଜାରରୁ। Here we go. ଠିକରେ ଲିଷ୍ଟ ଦେଖିକି ସାର୍ ସେପଟକୁ।
ମାଉସୀ, ଖୋଜନ୍ତୁ ଖୋଜନ୍ତୁ ଭଲ କି।
ବଜାରରେ ପରିବା ଯେମିତି ଆପଣ ମାନେ ଖୋଜି ଖୋଜି ଆଣନ୍ତି, ଠିକ ସେମିତି ଖୋଜି ଖୋଜି ଆଣନ୍ତୁ।
ଜଲ୍ଦି ଜଲ୍ଦି, ଆପଣଙ୍କ ପାଖରେ ଟାଇମ୍ ନାହିଁ ଆପଣଙ୍କ ପାଖରେ।
ଚାଲନ୍ତୁ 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 ଚାଲନ୍ତୁ। ଟାଇମ୍ ସରି ସରି ଆସୁଛି। 3, 2, 1 and off, off, off.
2, 1, time out.
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏବେ ଦେଖିନେବା ଆପଣ କେତେ ଭଲରେ ସପିଂ କରି ଆଣିଛନ୍ତି ଆମର ଭିଭେଲ ବଜାରରୁ। ଆପଣଙ୍କ ଲିଷ୍ଟ ମୋ ହାତରେ ଦେଇ ଦିଅନ୍ତୁ ସାର୍। ଓକେ ସାର୍, ଆପଣ ତିନୋଟି ଜିନିଷ ଆଣିଛନ୍ତି, ତା ଭିତରୁ ଦୁଇଟି ଆପଣଙ୍କର ଠିକ୍ ଅଛି। ଏବେ ମ୍ୟାଡାମ ଆପଣଙ୍କର ଦେଖିବା। ଆପଣ ଦୁଇଟି ଜିନିଷ ଆଣିଛନ୍ତି, କେବଳ ଗୋଟେ ଠିକ୍ ଅଛି। ତାଙ୍କର କେତେଟା?
ଗୋଟେ।
ଗୋଟେ ଠିକ୍ ଅଛି।
କେବଳ ଗୋଟିଏ ମାତ୍ର ଠିକ୍।
ଓକେ, ତା ମାନେ ଏଥିରେ ଯାହା ଜଣାପଡୁଛି, କଣ୍ଟେଷ୍ଟାଣ୍ଟ ନମ୍ବର 16ଙ୍କର ବି ଗୋଟେ, କଣ୍ଟେଷ୍ଟାଣ୍ଟ ନମ୍ବର 9ଙ୍କର ବି ଗୋଟେ, 3, 5 ଆଣ୍ଡ 6 ଆପଣମାନେ ଗୋଟାଏ ଲେଖାଏଁ ଜିନିଷ ଠିକ୍ ସପିଂ କରିଛନ୍ତି। ବଟ୍ କଂଗ୍ରାଚୁଲେସନ୍ସ କଣ୍ଟେଷ୍ଟାଣ୍ଟ ନମ୍ବର 17, ଆପଣ ଦୁଇଟି ଜିନିଷ ଠିକ୍ ଭାବରେ ଲିଷ୍ଟ ଅନୁସାରେ ସପିଂ କରିକି ଆସିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଗକୁ ଆସନ୍ତୁ।
କଂଗ୍ରାଚୁଲେସନ।
ଭିଭେଲ ବଡି ୱାଶ ତରଫରୁ ଆପଣଙ୍କୁ ମିଳୁଛି ଗୋଟିଏ ବର୍ଷର ଗିଫ୍ଟ ହ୍ୟାମ୍ପର ଏବଂ ଆପଣ ସମସ୍ତେ ଆଗକୁ ଆସନ୍ତୁ, କାରଣ ଭିଭେଲ ବଡି ୱାଶ ତରଫରୁ ଆପଣଙ୍କ ପାଇଁ ମଧ୍ୟ ଉପହାର ରହିଛି। ଭିଭେଲ ବଡି ୱାଶ ତରଫରୁ ଗୋଟିଏ ବର୍ଷର ଗିଫ୍ଟ ହ୍ୟାମ୍ପର ଏବଂ ଆପଣ ସମସ୍ତଙ୍କୁ ଭିଭେଲ ବଡି ୱାଶ ତରଫରୁ ଉପହାର ଦେଇଦିଅ। ଜୋଜୋ, ଏଥରକ ତମେ ଏଇ କାମଟି କର।
ଆଜ୍ଞା।
ଭେରି ଗୁଡ୍, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
କଂଗ୍ରାଚୁଲେସନ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ଚାଲ, ଦେଖିଲ ଜୋଜୋ, ଯିଏ ମଞ୍ଚକୁ ଆସୁଛନ୍ତି ସମସ୍ତେ ଖୁସି ଖୁସିରେ ଯାଉଛନ୍ତି।
ହଁ ହଁ।
ସମସ୍ତଙ୍କ ହାତରେ ଲକ୍ଷ୍ୟ କର, କିଛି ନା କିଛି ଉପହାର ରହିଛି। ମୁଁ କହିଛି ନା, ଏଇଟା ଗୋଟେ ଏମିତି ମଞ୍ଚ ଯୋଉଠି ଟିକେ କଷ୍ଟ କମ୍ କରିବାକୁ ପଡ଼େ, ଟିକେ ମୁଣ୍ଡ ଖଟେଇବାକୁ ପଡ଼େ, ଟିକେ ସ୍ମାର୍ଟ ହେଇକି ଖେଳିବାକୁ ପଡ଼େ। ବାସ୍ ଆରାମସେ ଖେଳନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏମାନଙ୍କ ପରି ହେଇଯାଆନ୍ତୁ ମାଲାମାଲ। ଏଇ ମଞ୍ଚ ଆପଣଙ୍କର ଅପେକ୍ଷାରେ ରହିଲା। ପୁଣି ଥରେ ଦେଖାହବ ଆପଣଙ୍କ ସହିତ Madhukunj Malamal season 4, powered by Evergreen Tea, co-powered by Vivel Body Wash. Till and keep celebrating. Thank you.
हाय मोर हार्ट बीट जरा संभल के कर टिक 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 कर टिक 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 कर टिक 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 कर टिक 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 टिक।
Madhukunj Malamal 2019, powered by Evergreen Tea, co-powered by Vivel Body Wash.